ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ବାନା, ନୀଳଚକ୍ର, ସୁନ୍ଦର ରାମାନନ୍ଦୀ ତିଲକ, ଅଁଳା ବେଢ଼ା, କେତେ ସୌନ୍ଦର୍ଯ୍ୟମୟ ଏ ଦୃଶ୍ୟ। ତେବେ ଏହି ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଆହୁରି ସୁନ୍ଦରାନ୍ୱିତ କରିବା ପାଇଁ ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆଉ ଗୋଟିଏ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକ ମଧ୍ୟ ଆବୃତ୍ତି କରୁଛେ। ତେବେ ଆଜି ଆଉ କାହିଁକି ବିଳମ୍ବ କରିବା? ଆଜି ମଧ୍ୟ ନିଶ୍ଚିତ ଆମେ ସେଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ଆରମ୍ଭ କରିବା। ବଡ଼ ସୁନ୍ଦର ଶ୍ଲୋକଟି, କହୁ କହୁ ଲେଖା ଆସିଗଲାଣି। କି କଥା, କେତେ ଆକ୍ଟିଭ ଆମ ଜଗନ୍ନାଥ ମହାପ୍ରଭୁ! ଯେମିତି ଭକ୍ତଙ୍କୁ ଦେଖିବାକୁ ଚଞ୍ଚଳ, ସେମିତି ଆମ ଜୟ ଜଗନ୍ନାଥ ଟିଭି ଆପଣଙ୍କ ପାଖରେ ପହଞ୍ଚିବାକୁ ସେତିକି ଚଞ୍ଚଳ। ତେବେ କ'ଣ ସେ ଶ୍ଲୋକଟି ଦେଖିଲେ, କେଡ଼େ ସୁନ୍ଦର ଶ୍ଲୋକଟିଏ, ବଢ଼ିଆ ଶ୍ଲୋକଟିଏ। ଏ ଶ୍ଲୋକଟି ଏତେ ସୌନ୍ଦର୍ଯ୍ୟମୟ ଆଉ ଏତେ ଆନନ୍ଦିତ ଶ୍ଲୋକ ଆଉ ଅତି ଶିକ୍ଷଣୀୟ ଶ୍ଲୋକ, ଯେଉଁଥିରୁ କି ଆମେ ଅପ୍ରକାଶ ଯାହା ମାନେ ତତ୍କାଳିକ ବୃଦ୍ଧିପ୍ରାପ୍ତ ଗୁଣଜନିତ ବୃତ୍ତି ଗୁଡ଼ିକର ଫଳ ବିଷୟରେ ମହାପ୍ରଭୁ 14-15 ଶ୍ଲୋକରେ କହିଛନ୍ତି ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗରେ। ଏଇ ଯେଉଁ ଗୁଣତ୍ରୟ ବିଭାଗ ଯୋଗ ଚତୁର୍ଦ୍ଦଶ ଅଧ୍ୟାୟର ଆମେ ଯେଉଁ ଶ୍ଲୋକ ଦେଖୁଛେ, ଇଏ ଲେଖା ଅଛି ଆମର କଳଦର୍ପଣ ପରଦାରେ, ଏ 14 କ୍ରମାଙ୍କ ଶ୍ଲୋକଟି। କ'ଣ 14 କ୍ରମାଙ୍କ ଶ୍ଲୋକରେ ରହିଛି? ୟଦା ସତ୍ତ୍ୱେ ପ୍ରବୃଦ୍ଧେ, ୟଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟಂ ଯାତି ଦେହଭୃତ୍ ତଦୋତ୍ତମ ବିଦଂ ଲୋକାନ୍ ମଲାନ୍ ପ୍ରତିପଦ୍ୟତେ। ୟଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ, ପ୍ରବୃଦ୍ଧେ, ପ୍ରବୃଦ୍ଧ, ଯାହାକି ମହାପ୍ରଭୁଙ୍କର ଏ ସୁନ୍ଦର ଶ୍ଲୋକଟି ମହାପ୍ରଭୁଙ୍କ ମୁଖ ନିଃସୃତ। ପ୍ରବୃଦ୍ଧେ ମାନେ ଯାହା ବୃଦ୍ଧି ହେଇଥାଏ, ପ୍ରବୃଦ୍ଧ ଯାହା ବୁଦ୍ଧି ପ୍ରାବଲ୍ୟ, ପ୍ରବୃଦ୍ଧ। ସତ୍ୱଗୁଣ ବୁଦ୍ଧିପ୍ରାପ୍ତ ହେଇଥିବା ସମୟରେ ଯଦି ଦେହଧାରୀ ମନୁଷ୍ୟ ଇହଲୋକ ପରିତ୍ୟାଗ କରେ ବା ମୃତ୍ୟୁବରଣ କରେ ବା ମରିଯାଏ, ତେବେ ସେ ଉତ୍ତମ ବେତାମାନଙ୍କର ସ୍ୱର୍ଗାଦି ନିର୍ମଳ ଲୋକ ଗୁଡ଼ିକୁ ପ୍ରାପ୍ତି ହୁଏ। ସତ୍ୱଗୁଣ ମାନେ ବ୍ୟକ୍ତି ବିଶେଷ ଭଲ ସୁନ୍ଦର। ୟଦା ସତ୍ୱେ ପ୍ରବୃଦ୍ଧେ, ତାପରେ ଅନ୍ତିମରେ ପ୍ରତିପଦ୍ୟତେ। ଏଠି କୌଣସି ଦେହଧାରୀ ମନୁଷ୍ୟ ସତ୍ୱଗୁଣୀ, ରଜଗୁଣୀ ବା ତମଗୁଣୀ ଯାହା ମଧ୍ୟ ହେଉଥାଉ ନା କାହିଁକି, କୌଣସି କାରଣରୁ ତାଠାରେ ହଠାତ୍ ଯଦି ସତ୍ୱଗୁଣ ବଢ଼ିଯାଏ, ଅର୍ଥାତ୍ ସତ୍ୱଗୁଣର କାର୍ଯ୍ୟ ସ୍ୱଚ୍ଛତା, ନିର୍ମଳତା ଇତ୍ୟାଦି ବୃତ୍ତି ତତ୍କାଳୀନ ଯଦି ବଢ଼ିଯାଏ, ତେବେ ସେଇ ସମୟରେ କ'ଣ ହୁଏ? ସେ ଉତ୍ତମ କର୍ମରତ ମନୁଷ୍ୟଙ୍କ ପ୍ରାପ୍ତବ୍ୟ ନିର୍ମଳ ଲୋକକୁ ଯାଇଥାଏ। ଯେଉଁମାନେ କେବଳ ଉତ୍ତମ ଓ ଶୁଭ କର୍ମ କରନ୍ତି, ତେବେ କେବେ କେବେ ଅଶୁଭ କର୍ମ ସେ କରନ୍ତି ନାହିଁ। ଅର୍ଥାତ୍ ଯେଉଁମାନଙ୍କର ଭାବ, କ୍ରିୟା, ଜ୍ଞାନ ସବୁକିଛି ଉତ୍ତମ, ସେଇ ପୁଣ୍ୟ କର୍ମମାନଙ୍କ ପାଇଁ ଉତ୍ତମ ବିଦାମ ପଦ ଏଠି ବ୍ୟବହୃତ କରାଯାଇଛି। ତଦୋତ୍ତମ ବିଦାମ, ତଦ ତତ୍ ଉତ୍ତମ ବିଦାମ। ତେଣୁ ଏଭଳି ପୁଣ୍ୟକର୍ମା ମନୁଷ୍ୟମାନଙ୍କର ଯେଉଁ ସବୁ ଲୋକ ଉପରେ ଅଧିକାର ଥାଏ, ସତ୍ୱଗୁଣ ବୃଦ୍ଧି ହେଇଥିବା ସମୟରେ ଯେଉଁମାନଙ୍କର ମୃତ୍ୟୁ ହୁଏ, ସେମାନେ ସେଇ ସବୁ ନିର୍ମଳ ଲୋକ ପ୍ରାପ୍ତି ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ଜୀବନ ସାରା ଶୁଭକର୍ମ କରୁଥିବା ବ୍ୟକ୍ତିମାନଙ୍କୁ ଯେଉଁ ଉଚ୍ଚ ଲୋକ ପ୍ରାପ୍ତି ହୁଏ, ତତ୍କାଳିକ ସତ୍ୱଗୁଣ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ମୁଖରେ ପଡ଼ୁଥିବା ମନୁଷ୍ୟ ମଧ୍ୟ ସେଇ ସବୁ ଲୋକକୁ ପ୍ରାପ୍ତି ହୁଅନ୍ତି। ତେଣୁ ସତ୍ୱଗୁଣ ବୃଦ୍ଧି ସମୟରେ ଦେହତ୍ୟାଗ କରିଥିବା ମନୁଷ୍ୟ ପୁଣ୍ୟାତ୍ମାମାନଙ୍କର ପ୍ରାପ୍ତବ୍ୟ ଉଚ୍ଚ ଲୋକକୁ ଯାଆନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ଗୁଣଜନିତ ବୃତ୍ତି କର୍ମ ଅପେକ୍ଷା ଦୁର୍ବଳ ନୁହେଁ। ଉଦାହରଣ ଯେମିତି ସାତ୍ୱିକ ବୃତ୍ତି ମଧ୍ୟ ପୁଣ୍ୟକର୍ମ ସଦୃଶ ଶ୍ରେଷ୍ଠ। ତେଣୁ ଏ ଦୃଷ୍ଟିରୁ ଶାସ୍ତ୍ରବିହିତ ପୁଣ୍ୟକର୍ମରେ ମଧ୍ୟ ଭାବର ମହତ୍ଵ ରହିଛି, ପୁଣ୍ୟକର୍ମର ନୁହେଁ। ଏଣୁ ସାତ୍ୱିକ ଭାବର ସ୍ଥାନ ଅତି ଉର୍ଦ୍ଧ୍ୱରେ। ପଦାର୍ଥ, କ୍ରିୟା, ଭାବ ଓ ଉଦ୍ଦେଶ୍ୟ ଏ ଚାରୋଟି ଯାକ ଯଥାକ୍ରମେ ଗୋଟିଏ ଅନ୍ୟଠାରୁ ଉଚ୍ଚତର। ତେଣୁ ରଜଗୁଣ ଓ ତମଗୁଣ ଅପେକ୍ଷା ସତ୍ୱଗୁଣିତ ଯେଉଁ ସତ୍ୱଗୁଣ ଜନିତ ବୃତ୍ତି ସୂକ୍ଷ୍ମ ଓ ବ୍ୟାପକ। ସଂସାରରେ ମଧ୍ୟ ଦେଖାଯାଏ ଯେ ସ୍ଥୂଳର ଆହାର ଅପେକ୍ଷା ସୂକ୍ଷ୍ମର ଆହାର କମ୍ ହେଇଥାଏ। ଯଥା ଦେବତାମାନେ ସୂକ୍ଷ୍ମ ହୋଇଥିବାରୁ କେବଳ ସୁଗନ୍ଧ ଦ୍ୱାରା ହିଁ ତୃପ୍ତ ପ୍ରାପ୍ତି ହେଇଯାଆନ୍ତି। ଅବଶ୍ୟ ସ୍ଥୂଳ ଅପେକ୍ଷା ସୂକ୍ଷ୍ମର ଶକ୍ତି ଅଧିକ। ଏଥିଯୋଗୁଁ ସୂକ୍ଷ୍ମ ଭାବର ପ୍ରାଧାନ୍ୟରୁ ଅନ୍ତକାଳରେ ହେଇଥିବା ସତ୍ୱଗୁଣର ବୃଦ୍ଧି ମନୁଷ୍ୟକୁ ଉଚ୍ଚ ଲୋକକୁ ନେଇଯାଏ। ତାପରେ ଏଠି ଗୋଟେ ଶବ୍ଦ ରହିଛି କ'ଣ? ଲୋକାନମଲାନ, ଲୋକାନ ଅମଲାନ। ସନ୍ଧି ବିଚ୍ଛେଦ କଲେ ଲୋକାନମଲାନ ଅର୍ଥ ଲୋକାନ ଯୁକ୍ତ ଅମଲାନ। ଏଠି ଅମଲାନ କହିବାର ତାତ୍ପର୍ଯ୍ୟ କ'ଣ ହେଉଛି ନା ସତ୍ୱଗୁଣର ସ୍ୱରୂପ ନିର୍ମଳ। ଅର୍ଥ ସତ୍ୱଗୁଣ ବୃଦ୍ଧି ସମୟରେ ଯିଏ ମୃତ୍ୟୁବରଣ କରେ ସେ ନିର୍ମଳ ଲୋକକୁ ପ୍ରାପ୍ତି ହୁଏ। ତେଣୁ ଏଇଠି ସନ୍ଦେହ ହେଉଛି, ଜୀବନ ସାରା ଶୁଭକର୍ମ କରୁଥିବା ବ୍ୟକ୍ତିଙ୍କୁ ଯେଉଁ ଲୋକ ପ୍ରାପ୍ତି ହୁଏ, ସତ୍ୱଗୁଣ ବୃଦ୍ଧି ସମୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସେଇ ପୁଣ୍ୟ ଲୋକକୁ ପାଇ କେମିତି ଯାଇପାରିବ? ଏହାର ସମାଧାନ ହେଲା, ଭଗବାନ ଏକ ବିଶେଷ କୋହଳ ନିୟମ କରିଛନ୍ତି ଯେ ଅନ୍ତକାଳରେ ମନୁଷ୍ୟର ମାନସିକ ସ୍ଥିତି ଯେପରି ରହେ ସେଇ ଅନୁସାରେ ତାର ଗତି ହୁଏ। ଆପଣମାନେ ଶ୍ରୀମଦ ଭଗବତ ଗୀତାଙ୍କର ଅଷ୍ଟମ ଅଧ୍ୟାୟ ଷଷ୍ଠ ଶ୍ଲୋକରେ ମଧ୍ୟ ଶ୍ରବଣ କରିଛନ୍ତି। ତେଣୁ ସତ୍ୱଗୁଣର ବୃଦ୍ଧି ବା ବୃତ୍ତି ବୃଦ୍ଧି ହେଇଥିଲା ବେଳେ ଯେଉଁ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼େ ସେ ଉତ୍ତମ ଲୋକ ପ୍ରାପ୍ତ ହୁଏ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ଏଠି ଆଉ ଟିକେ ଯଦି ଆପଣ ୟାକୁ ସରଳ ଭାବରେ ଦେଖିବେ, ବାସ୍ତବରେ ଏ ଯେଉଁ ଶ୍ଲୋକରେ ଯାହା କହୁଛନ୍ତି ଯେ ୟଦା ସତ୍ୱେ ପ୍ରବୃଦ୍ଧେତୁ ପ୍ରଳୟಂ ୟାତି ଦେହଭୃତ୍ ତଦୋତ୍ତମ ବିଦାମ ଲୋକାନ ମଲାନ ପ୍ରତିପଦ୍ୟତେ। ଅର୍ଥ ମନରେ ସତ୍ୱଭାବ ଉଦ୍ରେକ ହେବା ମାତ୍ରେ ତାର ସମସ୍ତ କର୍ମରେ ପବିତ୍ରତା ପରିସ୍ଫୁଟ ହେଇଥାଏ। ତେଣୁକରି ମହାପ୍ରଭୁ କହୁଛନ୍ତି, ଅତ୍ୟଧିକ ଶାରୀରିକ କ୍ରିୟା ଦ୍ୱାରା ରଜଗୁଣର ଆଧିପତ୍ୟ ପରିଲକ୍ଷିତ ହୁଏ। ସେତେବେଳେ କ'ଣ ହୁଏ? ଘୂର୍ଣ୍ଣି ବାତ୍ୟା ଭଳି ଇନ୍ଦ୍ରିୟ ଗୁଡ଼ିକ ଅସମ୍ଭାଳ ହେଇ ସକ୍ରିୟ ହୋଇପଡ଼ନ୍ତି। ସମସ୍ତ ବିଷୟ ବୁଦ୍ଧି ଏ ଭିତରକୁ ଟାଣି ନେଇଯାଏ। ପଡ଼ିଆରେ ମେଣ୍ଢା ଚରୁଥିଲା ବେଳେ ଯେମିତି ସମଗ୍ର ପଡ଼ିଆରେ ଘାସ ପ୍ରତି ତାର ଲୋଭ ହୋଇଥାଏ, ସେଇଭଳି ରଜଗୁଣ ସମ୍ପନ୍ନ ବ୍ୟକ୍ତି ଅନ୍ୟ ସ୍ତ୍ରୀ ପ୍ରତି ଲୋଭ ହୋଇଥାଏ। ତାର ଲୋଭ ଏତେ ବଢ଼ିଯାଏ ଯେ ସବୁକିଛି ପାଇଁ ସେ ବ୍ୟାକୁଳ ହୋଇ ଉଠେ। କିନ୍ତୁ ଏସବୁ ଭିତରେ ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତି କ'ଣ କରିଥାନ୍ତି ନା ଏଥିରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ଆତ୍ମଜ୍ଞାନ ହେଉଛି 36ଟି ତତ୍ତ୍ୱ ପରେ 37ଟି ତତ୍ତ୍ୱ, ସାଂଖ୍ୟ ମତ ଅନୁସାରେ 24 ତତ୍ତ୍ୱ ପରେ 25 ତତ୍ତ୍ୱ ଏବଂ ଦେହ ଯେଉଁ ତ୍ରୟର ଅନ୍ତରାଳରେ ଏହା ହେଉଛି ତୁରୀୟ ପଦାର୍ଥ। ଏଇ ବ୍ୟତିରେକ ଦେହ କାର୍ଯ୍ୟ କରି ନପାରେ, ତାକୁ ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ଲାଭ କରିଥାଏ। ତେଣୁ ଏଇ ଯେଉଁ ଶ୍ରୀମଦ ଭଗବତ ଗୀତାଙ୍କ ଚତୁର୍ଦ୍ଦଶ ଅଧ୍ୟାୟ 14 ଶ୍ଲୋକ ଆମେମାନେ ଶ୍ରବଣ କରୁଥିଲେ। ତେଣୁ ଏଠି 14 ଶ୍ଲୋକରେ ବଡ଼ ସୁନ୍ଦର ଭାବରେ ବିବେକବାନ ପୁରୁଷ ହିଁ ଉତ୍ତମ ବେତା ଅଟନ୍ତି ବୋଲି କହୁଛନ୍ତି। ତେଣୁକରି ବହୁ ଲୋକ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକରେ ସାପେକ୍ଷ ଯାହା ନିର୍ମଳତା ଥିଲାବେଳେ ଭଗବାନଙ୍କ ପରମ ଧାମରେ ନିରପେକ୍ଷ ନିର୍ମଳତା ବିଦ୍ୟମାନ। ତେଣୁକରି ଏଠି ଗୋଟିଏ ଶବ୍ଦ ଲଗେଇଛନ୍ତି, ଯାହାକି ଅମଲାନ ଶବ୍ଦ। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାଙ୍କର ଚତୁର୍ଦ୍ଦଶ ଅଧ୍ୟାୟ 14 ଶ୍ଲୋକକୁ ଆମେ ଏଇଠି ସାଙ୍ଗ କରିବା। ଆସନ୍ତୁ ପରେ ପରେ ଆମେ ଜାଣିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ବଢ଼ିଆ ସୁନ୍ଦର କଥା ଅଛି। କ'ଣ ନା ଅଧର ମାଳା। ବଢ଼ିଆ କଥାଟି, ଅଧର।
ଅଧର, ଯେମିତି ମହାପ୍ରଭୁଙ୍କର ଉଦର, ଅଧର, ବୁଧ ଅଧର ମେ ବଚ, ଅଧରମାଳା। ଶ୍ରୀମନ୍ଦିର ଜାଣିବା କଥାରେ ଆପଣ ଦେଖୁଛନ୍ତି ଗୋଟିଏ ଶବ୍ଦ ଆସିଛି ଅଧରମାଳା। ଅଧରକୁ ନେଇକି ମହାପ୍ରଭୁଙ୍କର ଅନେକ କଥା ଆସିଛି। ଅଧର, ଅଧର କୁସୁମୀ, ଅଧର ପଣା, ଅଧର ବଳା, ଅଧର ପୋଛା, ଅଧର ବୋଳା। ଗୋଟେ ଅଧର ବଳା ଆଉ ଗୋଟେ ଅଧର ବୋଳା, ଅଧରୋଷ୍ଠ, ଅଧା, ଅଧାମ ଇତ୍ୟାଦି ଅନେକ ଶବ୍ଦ ଆମେ ଶ୍ରୀମନ୍ଦିର ଶବ୍ଦକୋଷରେ ଦେଖିବାକୁ ମଧ୍ୟ ପାଇଛେ। କିନ୍ତୁ ଏଠି ଅଧରମାଳା, ଏଇ ଯେଉଁ ଅଧରମାଳାଟି, ପ୍ରଥମ କଥା ଅଧର କ'ଣ ନା ଅଧର ହେଉଛି ତଳ ଓଠ, ଯାହାକି ଠାକୁରଙ୍କର ପୁଷ୍ପ ଅଳଙ୍କାର ବିଶେଷ ଅଧର। ଆଉ ଠାକୁରଙ୍କ ଅଧରରେ ବ୍ୟବହୃତ ହୋଇଥିବା ଦୁଇ ମୁଣ୍ଡ ସରୁ ଆଉ ମଝିଟି ମୋଟା ଫୁଲ ଗୁନ୍ଥା ମାଳ। ଏଇ ଯେଉଁ ମାଳ ଆପଣ ଦେଖୁଛନ୍ତି, ଇଏ ଅଧର ମାଳଟି ମହାପ୍ରଭୁଙ୍କ ଦେହରେ ପଡ଼ିଛି। ତେବେ ଏଠି ଗୋଟିଏ କଥା ଆସେ, ଯେଉଁ ଅଧର ମାଳା କଥା ଆମେ ଆଲୋଚନା କରୁଛେ, ଏ ଅଧର ମାଳାଟି ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ମାଳାକୁ ପରିଧାନ କରନ୍ତି ତା ଭିତରେ ଅଧର ଲମ୍ବିତ, ଯେମିତି ଅଧର ପର୍ଯ୍ୟନ୍ତ ଯିଏ ସ୍ପର୍ଶ କରୁଥାଏ, ଯେମିତି ଅଧର ପଣା, ଅଧରକୁ ସ୍ପର୍ଶ କରୁଥିବା ଯେଉଁ ପଣା ହାଣ୍ଡି, ସେ କ'ଣ କରେ ନା ଅଧରକୁ ସ୍ପର୍ଶ କରେ। ତେଣୁକରି ତାର ନାମକରଣ କ'ଣ ନା ଅଧର। ଆଉ ଗୋଟିଏ କଥା, ଏଇ ଯେଉଁ ଶ୍ରୀମନ୍ଦିରରେ ଅଧରମାଳା ଶ୍ରୀ ଜୀଉମାନଙ୍କର ଇଏ ତିନି ପ୍ରକାର। ଏକ ପ୍ରକାର ପୁଷ୍ପମାଳା ଯାହା ଅଧର ପର୍ଯ୍ୟନ୍ତ ଲମ୍ବିଥାଏ। ଆଉ ଇଏ ତିନି ପ୍ରକାରର ଏ ଅଧରମାଳା ବ୍ୟବହାର, 16 ହାତିଆ, 14 ହାତିଆ, 12 ହାତିଆ। ଏଇ ଯେଉଁ 16 ହାତେ ସିଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, 14 ହାତେ ସିଏ ହେଉଛି ବଳଭଦ୍ର ମହାପ୍ରଭୁଙ୍କର, ଏବଂ 12 ହାତର ଯେଉଁ ମାଳ ସିଏ ମା ସୁଭଦ୍ରାଙ୍କର। ଇଏ 16, 14, 12ର ଅଧର ମାଳକୁ ଧାରଣ କରନ୍ତି। ଆଉ 16, 14, 12 ଚକରେ ରଥ ତାଙ୍କର ମଧ୍ୟ ପ୍ରସ୍ତୁତି ହେଇଥାଏ। ଆଉ ଏଇ ଯେଉଁ ଅଧର ମାଳା ଇଏ କ'ଣ ହୁଏ ନା ଇଏ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ଲାଗି ହେଇଥାଏ ଅଧର ମାଳା। ସତରେ ସାରା ଭାରତବର୍ଷରେ ଆପଣମାନେ ଦେଖିବେ ଯେତେ ମନ୍ଦିର ଅଛି, ଯେତେ ଠାକୁର ଅଛନ୍ତି, ଏଭଳି ମାନେ ଅଳଙ୍କାର ବିଶେଷ ପୁଷ୍ପ ଅଳଙ୍କାର, ସ୍ୱର୍ଣ୍ଣ ରୌପ୍ୟ ତାକୁ ଛାଡ଼ି ଦିଅନ୍ତୁ, ପୁଷ୍ପ ଅଳଙ୍କାର କେବଳ, ଅନ୍ୟ କୌଣସି ଠାକୁରଙ୍କର ଏଭଳି ଦେଖାଯାଏ ନାହିଁ। ତେଣୁ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କୁ ଇଏ ଲାଗି କରାଯାଇଥାଏ ଅଧରମାଳା। ତାପରେ ଜଗନ୍ନାଥ ବଲ୍ଲଭ ମଠରୁ ଯେଉଁ ଅଧରମାଳା ଆସେ ସିଏ କ'ଣ ହୁଏ ନା ବଡ଼ ସିଂହାର ବେଶରେ ଲାଗି ହୁଏ। ଏଠି ଗୋଟିଏ ବଢ଼ିଆ କଥା ଆସିଲା। ଜଗନ୍ନାଥ ମାନେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କୁ ଇଏ ଲାଗି ହୁଏ। ଜଗନ୍ନାଥ ବଲ୍ଲଭ ମଠରୁ ଯେଉଁ ଅଧରମାଳା ଆସେ ସିଏ କ'ଣ ହୁଏ ନା ମହାପ୍ରଭୁଙ୍କର ବଡ଼ ସିଂହାର ଆସେ, ମାନେ ବଡ଼ ସିଂହାର ବେଶରେ। ଆଉ ଏତଦ୍ ବ୍ୟତୀତ କୋଇଲି ବୈକୁଣ୍ଠ, ତାପରେ ଆପଣମାନେ ଦେଖିବେ ନୀଳାଚଳ ଉପବନ ଏବଂ ଉତ୍ତର ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ମଠରୁ ମଧ୍ୟ ମାଳା ଆସିଥାଏ। ଆଉ ସେ ଯେଉଁ ମାଳା ଆସିଥାଏ ଇଏ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ତେଣୁ ମହାପ୍ରଭୁ ବିଶେଷ ଭାବରେ କହିବାକୁ ଗଲେ ଅଧର ଚୁମ୍ବିତ ମାଳ ବା ଅଧର ପର୍ଯ୍ୟନ୍ତ ଯିଏ ଲମ୍ବିଥାଏ ସେ ମାଳାକୁ ଅଧର ମାଳା ବୋଲି କୁହାଯାଏ। ମହାପ୍ରଭୁ ଧାରଣ କରନ୍ତି ଯାହାର, ସେଇଥିପାଇଁ ଅଧରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ସବୁ ଇଏ ମହାପ୍ରଭୁଙ୍କର ସବୁ ମଧୁର। ଏଠି ହସ ମଧୁର, ଚାଲି ମଧୁର, ଗତି ମଧୁର, ଅଧର ମଧୁର। ଏଠି ମଧୁରାଷ୍ଟକରେ ସନ୍ଥ ବଲ୍ଲଭାଚାର୍ଯ୍ୟ ସୁନ୍ଦର ପଦ ସବୁ ସଂଯୋଜନା କରିଛନ୍ତି। ତେଣୁକରି ମହାପ୍ରଭୁଙ୍କର ଅଧର ଅତି ଉନ୍ନତ ଅଧର ଏବଂ ଆନତ ନାସା। ତେବେ ଏଇଠି ଆମେ ଅଧରମାଳାକୁ ସାଙ୍ଗ କରିବା। ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶ୍ରବଣ କରୁଥିଲେ ଅଧରମାଳା କ'ଣ। ତେବେ ଆସନ୍ତୁ ଆମେ ଏଥର ପୁଣି ଫେରିଯିବା କେଉଁଠିକି ନା ଆମର ପ୍ରତ୍ୟେକ ଦିନର ବିଷୟବସ୍ତୁ ଉପରକୁ। ତେବେ ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଏବଂ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ସହିତ 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ, ବିଭିନ୍ନ ମଠବାଡ଼ିର ଦର୍ଶନ ମଧ୍ୟ ଆପଣମାନେ ବିଶେଷ ସମୟରେ ଜୟ ଜଗନ୍ନାଥ ଟିଭିରେ କରୁଛନ୍ତି। ତେବେ ପୁଣି ମହାପ୍ରଭୁଙ୍କର ବାରବାଟୀ ନୃସିଂହଙ୍କର ମହାପ୍ରଭୁଙ୍କ କ୍ଷେତ୍ରରେ ଯେଉଁ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ତାପରେ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଆମେ ଚାହୁଁଛୁ ଯେ ଦର୍ଶକମାନେ ଏବେ ଯେଉଁ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଏକ ଚ୍ୟାନେଲ, ଯାହା ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ତାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆଉ ଗୋଟିଏ କଥା, ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି, ବୟୋଜ୍ୟେଷ୍ଠ ଭକ୍ତ, ବୟସ୍କ ବ୍ୟକ୍ତି ଜଣେ ମୁଣ୍ଡିଆ ମାରୁଥିଲେ, ଉଠିଲେ, ଆପଣ ଦେଖିଲେ ଅରୁଣ ସ୍ତମ୍ଭ। ସେଇ ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ବା ସକାଳ 9ଟା ଏବଂ ଦିନ 12:30 ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ କ୍ୟାମେରା ଟିମ୍ ଆମର ତଥା ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଆଉ ମନ ଭରି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଶନିବାର, 19/4/2025। ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 29 ମିନିଟ୍ 37 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 2 ମିନିଟ୍ 13 ସେକେଣ୍ଡ। ତେବେ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିମଭକ୍ଷଣ ନିଷେଧ। ସନ୍ଧ୍ୟା 6ଟା 41 ମିନିଟ୍ ପରେ ତାଳଭକ୍ଷଣ ନିଷେଧ। ଆଜିର ଶୁଭ ବେଳାକୁ ଦେଖିବାକୁ ଗଲେ ଦିନ 9ଟା ବାଜି 21 ମିନିଟ୍ରୁ 12ଟା ବାଜି 33 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଏତଦ୍ ବ୍ୟତୀତ ରାତ୍ରି 8ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 52 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି ରାତି 12ଟା 28 ମିନିଟ୍ ଠାରୁ 2ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ପୁନଃ 2ଟା ବାଜି 52 ମିନିଟ୍ ଠାରୁ 4ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣମାନେ ପାଇବେ। ଇଏ ଥିଲା ମହାପ୍ରଭୁଙ୍କ ଦ୍ୱାରା ଭକ୍ତମାନଙ୍କ ପାଇଁ ଗୋଟିଏ ଶୁଭବେଳାର, ଶ୍ରୀ ଜଗନ୍ନାଥ ପଞ୍ଜିକାରେ ଏକ ଶୁଭବେଳାର ସଂକେତ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସେବା ପୂଜାରେ ଦିନକୁ ଅତିବାହିତ କରିପାରନ୍ତି। ବୃଷ ରାଶି, ଆଜି ଦେହ କଷ୍ଟ ଅଛି, ଟିକେ ଶରୀର ପ୍ରତି ସାବଧାନ ରୁହନ୍ତୁ। ମିଥୁନ ରାଶି, ଆଜି ସ୍ୱାର୍ଥପରତା ଦେଖାଦେଇ ପାରନ୍ତି। ଆଉ କର୍କଟ ରାଶି, ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି, କାର୍ଯ୍ୟହାନିର ଯୋଗ ଅଛି। କନ୍ୟା ରାଶି, କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ତୁଳା ରାଶି, ଅପେକ୍ଷା କରିବାକୁ ପଡ଼ିପାରେ। ବିଛା ରାଶି, ଆଜି ଶ୍ରୀଚନ୍ଦ୍ର। ଧନୁ ରାଶି, ବ୍ୟୟ ବୃଦ୍ଧିର ଯୋଗ ଅଛି। ମକର ରାଶି, ଆୟ ଯୋଗର ସମ୍ଭାବନା ରହିଛି। କୁମ୍ଭ ରାଶି, କାର୍ଯ୍ୟସିଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶି, ସେବା ପୂଜାରେ ଦିନକୁ ଅତିବାହିତ କରିପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଏଥର ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ଆଜି ଯେତେବେଳେ ଶନିବାର, ଆସନ୍ତୁ ଆଜି ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା। ନମସ୍ତେ ବାୟୁପୁତ୍ରାୟ ଭୀମରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମରୂପାୟ ଶ୍ରୀମତେ।
ହେ ପବନ ପୁତ୍ର, ଭୟଙ୍କର ରୂପଧାରୀ ବୁଦ୍ଧିମାନ ହନୁମାନଙ୍କୁ ନମସ୍କାର। ଶ୍ରୀରାମଦୂତ କାମରୂପୀ ଶ୍ରୀମାନ ହନୁମାନଙ୍କୁ ନମସ୍କାର। ମୋହ ଶୋକ ବିନାଶାୟ ସୀତା ଶୋକ ବିନାଶିନେ, ଭଗ୍ନା ଶୋକ ବନାୟାସ୍ତୁ ଦଗ୍ଧଲଙ୍କାୟ ବାଗ୍ମିନେ। ଯେ ଆସକ୍ତି ଓ ଦୁଃଖର ବିନାଶକ, ଯେ ସୀତାଙ୍କର ଦୁଃଖ ବିନାଶକ, ଯେ ରାବଣର ଅଶୋକବନକୁ ଭାଙ୍ଗିଥିଲେ ଏବଂ ଲଙ୍କାକୁ ପୋଡ଼ି ଜାଳି ଛାରଖାର କରିଦେଇଥିଲେ, ସେହି ଉତ୍ତମ ବକ୍ତା ହନୁମାନଙ୍କୁ ବାରମ୍ବାର ପ୍ରଣାମ। ଏବଂ ଗତି ନିର୍ଜିତ ବାତାୟ ଲକ୍ଷ୍ମଣ ପ୍ରାଣଦାୟ ଚ, ବନୌକସାଂ ବରିଷ୍ଠାୟ ବସିନେ ବନବାସିନେ। ଯିଏ ନିଜର କ୍ଷିପ୍ର ଗତିରେ ପବନକୁ ମଧ୍ୟ ପରାଜିତ କରୁଥିଲେ, ଯିଏ ଲକ୍ଷ୍ମଣକୁ ପ୍ରାଣଦାନ କରିଥିଲେ, ଯିଏ ବନବାସୀମାନଙ୍କ ମଧ୍ୟରେ ସର୍ବାଗ୍ରେ ବରଣୀୟ, ସେଇ ଜିତେନ୍ଦ୍ରିୟ ବନବାସୀଙ୍କୁ ପ୍ରଣାମ, ଯିଏ ଜିତେନ୍ଦ୍ରିୟ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଚଳଚଞ୍ଚଳ ଅତି ଖୁସିରେ ପ୍ରବଳ ବେଗରେ ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଧାବମାନ ଅଛନ୍ତି। ଯଦିଓ ଖରା ମଧ୍ୟ ଅଛି, କାଲି ବର୍ଷା ଥିଲା, ଆଜି ଖରା, କାରଣ ଇଏ ତ ଗ୍ରୀଷ୍ମ ଋତୁ। ତେଣୁ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମର ଉତ୍ତାପ ମଧ୍ୟ ଅଧିକା। କିନ୍ତୁ ଗୋଟିଏ କଥା ଆସିଛି, ଏଇ ବୈଶାଖ ମାସରେ ହିଁ କ'ଣ ହୁଏ ନା, ବୈଶାଖ ମାସଟିରେ ମହାପ୍ରଭୁଙ୍କର ଶନି ଓଷା ଗୋଟିଏ ପାଳନ ହୁଏ, ଯାହା ଶନି ମେଳା। ଇଏ ସୂର୍ଯ୍ୟଙ୍କର ପ୍ରଖର ସମୟ, ଆଉ ଏଠି ଶନିଙ୍କର ମଧ୍ୟ ତୋଟାରେ କେତେ ଗୁଡ଼ିଏ କାର୍ଯ୍ୟ ତୋଟାରେ ମଧ୍ୟ ଓଷା ହୁଏ। କିନ୍ତୁ ସୂର୍ଯ୍ୟଙ୍କର ଯେଉଁ ପ୍ରଖରତା କ'ଣ ନା, ସୂର୍ଯ୍ୟ ଏଭଳି ପ୍ରଖର ଗତିରେ ଧାବମାନ ହେଇଥାନ୍ତି। କେଦିନ ଶେଷରେ ଦିନ କର କରେ ତାପ ପାଇ ଜଳେ ବୁଡ଼ଇ, କେ ମହାବିକଳେ ବସି ଶୀତ ସ୍ଥଳେ ଶୀତଳ ପବନ ଲୋଡ଼ଇ। କୋବିଦେ କେତେ କହିବି ଏ ପ୍ରସଙ୍ଗ, କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। ଏଇ ଯେଉଁ ଗ୍ରୀଷ୍ମ ଋତୁ ଆସେ, ଏ ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା, ବସନ୍ତ କାଳ ଅତିକ୍ରମ କରିଗଲା ପରେ କ'ଣ ହୁଏ ନା, ଶୀତକାଳ ଆସିଥାଏ। ତେବେ ଏ ବସନ୍ତ କାଳ ଅତିକ୍ରମ କରିଗଲା ପରେ ଗ୍ରୀଷ୍ମ କାଳ ଆସିଥାଏ, ଅର୍ଥ ଶୀତ ପରେ ବସନ୍ତ, ବସନ୍ତ ଅତିକ୍ରମ କଲା ପରେ ଗ୍ରୀଷ୍ମ ଯେତେବେଳେ ଆସେ, ସେଇ ଶୀତକାରକ ଦ୍ରବ୍ୟକୁ ସମସ୍ତେ ଖୋଜିଥାନ୍ତି। ତେଣୁକରି ବସନ୍ତ କାଳ ପରେ ଗ୍ରୀଷ୍ମର ପ୍ରଖରରେ କାତର ହେଇକି ଗୋପୀମାନେ କ'ଣ କରିଥିଲେ ନା, ଜଳ କ୍ରୀଡ଼ା ପାଇଁ ଚଞ୍ଚଳ ହେଇ ଉଠିଥିଲେ। ଜଳ କ୍ରୀଡ଼ା ଅନେକ ପ୍ରକାର ନାମକରଣ ମଧ୍ୟ ରହିଛି। ତେଣୁ ଏମାନେ ସମସ୍ତେ କ'ଣ କଲେ ନା, ସୂର୍ଯ୍ୟ କିରଣ ସନ୍ତପ୍ତ ହେଇକି ଥଣ୍ଡା ଜାଗାରେ ବସିକି ଆଗ ପବନ ଖୋଜିବାରେ ଲାଗିଲେ। ଆଉ ଏ ବିଷୟରେ ଆଉ କେତେ କହିବି, ଯାହା କୁହାଯାଏ ଦେହ କେବଳ ଥଣ୍ଡା ପଦାର୍ଥ ଛଡ଼ା ଆଉ କିଛି ଲୋଡ଼ୁନାହିଁ, କେବଳ ଶୀତକାରକ ବିନୁ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। ତେଣୁ ଆହୁରି ଗୋଟିଏ ଭଲ କଥା କ'ଣ ଯେ, କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା, କଲେ ଅବଲୋକ କଳାରେ ନିନ୍ଦୁଛି ଦଳିତ ଉଜ୍ଜଳ କଜଳ କାଳିକା, କାମିନୀ କଟାକ୍ଷ ପରାଏ ତରଙ୍ଗ, କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ। ପୁଷ୍ପଟି ଶୀତଳ, ଆଉ ବିଶେଷ କରି ଧବଳ ପୁଷ୍ପ। ମହାପ୍ରଭୁ କେତେ ପୁଷ୍ପ ଅଳଙ୍କାର ଲାଗି ରହିଛନ୍ତି ଆପଣ ଦେଖନ୍ତୁ, ଇଏ ମଧ୍ୟ ଶୀତକାରକ। କାହିଁକି ଏ କଥା କହିଲେ ନା, ଏଠି ଯେତେବେଳେ ଗୋପୀ ମାନେ ଯମୁନା କୂଳରେ ପହଞ୍ଚିଲେ, ଦେଖିଲେ ଯମୁନା ଜଳ କଳା ମେଘଠାରୁ ଆହୁରି କାଳିଆ ଦିଶୁଛି। ତେଣୁ ସେ ନିଶ୍ଚିତ ଭାବରେ କ'ଣ କରିବ ନା ଆମକୁ ଶୀତ ପ୍ରଦାନ କରିବ ବା ଥଣ୍ଡା ଲାଗିବ। ତେଣୁ ଯମୁନା କୂଳ। ତେଣୁ ଏଠି ଯମୁନା କୂଳରେ ଯେତେବେଳେ ଲୀଳା କରନ୍ତି, ଭଗବାନଙ୍କର ଲୀଳା, ଶ୍ରୀକୃଷ୍ଣ ଭଗବାନଙ୍କ ଲୀଳା ଯମୁନା କୂଳରେ। ଆଉ ଏମିତି ମଧ୍ୟ କଥା ଅଛି, ଏତେ ଯେତେବେଳେ ଗ୍ରୀଷ୍ମର ପ୍ରଖର ଉତ୍ତାପ ଆସିଲା, ଇଏ ସିନା ଭଗବାନଙ୍କୁ ଆଶ୍ରା କରିକି ଗୋପୀମାନେ ଯମୁନା କୂଳରେ, କଦମ୍ବ ମୂଳରେ ଇଏ ସବୁ ଶୀତକାରକ ଦ୍ରବ୍ୟ ସବୁ ଖୋଜିଲେ, କିନ୍ତୁ ଅନ୍ୟମାନେ ଜନ୍ତୁଜନ୍ତାମାନେ ସେମାନଙ୍କର ବର୍ଣ୍ଣନା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କରିବାକୁ ପ୍ରାଣ ରକ୍ଷା ନିଜ ପ୍ରାଣ ପଣକୁ ଦେଲା ପ୍ରାୟ ହୋଇ, କୋଳ ମୃଗ ଯାଇ ଭୟରେ ପଳାଇ ସିଂହ ଛାୟାରେ ହେଲେ ଛାଇ। କୋବିଦେ କୁଣ୍ଡଳୀ କୂଳ ଏହି ରୂପେ, କଳାପି କଳାପ ତଳରେ ରହିଲେ ପାଇ ବିପତ୍ତି କି ଆତପେ। ଏଠି ଗୋଟେ ଏଇ ଯେଉଁ ଗ୍ରୀଷ୍ମରେ କବି କ'ଣ କରିଛନ୍ତି, ଗୋଟେ ନୂଆ ଧରଣର ଏକ ସୃଷ୍ଟି କରିଛନ୍ତି। ଗ୍ରୀଷ୍ମ ଯେତେବେଳେ ଅତ୍ୟଧିକ ପ୍ରଖର ହେଲା, ଖରା ଯେତେବେଳେ ଅଧିକ ହେଲା, ସେତେବେଳେ କ'ଣ ହେଲା ନା ଗ୍ରୀଷ୍ମରୁ ପ୍ରାଣ ରକ୍ଷା କରିବାକୁ ଅଥୟ ହେଇ ଆପଣା ପ୍ରାଣ ପରକୁ ଦେଲା ପରି ଚକ୍ରବାକ ହରିଣ ଆଦି ଯାଇ ସିଂହର ଛାଇରେ ଶୋଇଲେ। ସିଂହ ଯେଉଁଠି ଥାଏ, ସିଏ ଯେଉଁ ଛାଇ ପଡ଼ିଥିବ, ଚକ୍ରବାକ ହରିଣ ଆଦି ସେ କ'ଣ କଲେ, ଯାଇକି ଶୋଇଲେ। ଆଉ ଏମିତି ମଧ୍ୟ ଦେଖାଗଲା ସାପମାନେ ଏଇ ଯେଉଁ ଖରାରେ କ'ଣ କଲେ ନା କଷ୍ଟ ପାଇକି ମୟୂର ପୁଚ୍ଛ ତଳେ ଯାଇକି ଶୋଇଲେ। ମୟୂର ପୁଚ୍ଛଟି ଲମ୍ବା ଯେତେବେଳେ ଥିବ ସେ ଛାଇ ପଡ଼ିଥିବ। ସାପମାନେ ଆଉ ଜାଣିଲେନି ଯେ ଏଠି ମୋତେ ଆମକୁ ଖାଇଦେବ, ଆମେ ମୟୂର ପାଖରେ ଅଛୁ। କିନ୍ତୁ ସେ କଥା ସେ ଭୁଲି ଯାଇକି ପ୍ରାଣ ବିକଳରେ ସେମାନେ ଯାଇକି ବିଶ୍ରାମ ନେଲେ। ଏଭଳି ଅବସ୍ଥା ଏ ଗ୍ରୀଷ୍ମ ଋତୁରେ ମଧ୍ୟ ଦେଖାଗଲା। ତେଣୁ ଆସୁଛି ଗ୍ରୀଷ୍ମ ଋତୁ, ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ। ତେବେ ଏଇ ଯେଉଁ ଆଜି ହେଉଛି କ'ଣ ନା ଶନିବାର, ବିଶେଷ କରି ଶନିବାରରେ ଶନିଙ୍କୁ ପୂଜା କରାଯାଏ। ଶନିଙ୍କର ଯେଉଁ ଓଷା ବା ଗ୍ରାମାଞ୍ଚଳ ମାନଙ୍କରେ ଶନି ମେଳା 5 ପାଳି ପାଳନ କରିଥାନ୍ତି। କାରଣ ଶନିଙ୍କ ଦୃଷ୍ଟି ତୀକ୍ଷ୍ଣ ଦୃଷ୍ଟି, ଭୟଙ୍କର ଦୃଷ୍ଟି। ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ରୋଷେଇ ଘର ପଟ ଦୃଶ୍ୟ, ଯେଉଁ ମହାପ୍ରଭୁଙ୍କର ଏ ରୋଷେଇ ଘର, ଆଉ ଏପଟେ ଦର୍ଶନ କରୁଛନ୍ତି କାହାକୁ ନା ମହାପ୍ରଭୁ ଶ୍ରୀ ପତିତ ପାବନ। ଆଉ ବିଶେଷ ଭାବରେ ଶନି ତ ସୂର୍ଯ୍ୟଙ୍କ ପୁତ୍ର, ଶନି ସୂର୍ଯ୍ୟଙ୍କ ପୁତ୍ର ହେଇଥିଲା ବେଳେ ଶନିଙ୍କର ଦଣ୍ଡଟି ଅତି କଠୋର ଥାଏ। ଅଳ୍ପ ମାନେ ସେ କ'ଣ କରନ୍ତି, ଦୋଷୀକୁ, ସାଧାରଣ ଦୋଷୀକୁ ସେ ଏଭଳି ଦଣ୍ଡ ଦିଅନ୍ତି ଯାହାଫଳରେ କି ସେ ମନେ ରଖିଥାଏ ଯେ ମୁଁ ଆଗାମୀ ଆଉ ଏ ଦୋଷ କରିବି ନାହିଁ। କିନ୍ତୁ ମଣିଷ ମାତ୍ରକେ ଦୋଷ ଥାଏ, ମଣିଷ ମାତ୍ରକେ ଭୁଲ ଥାଏ। ତେଣୁ ସେଥିରୁ ରକ୍ଷା କରିବା ପାଇଁ ଶନିଙ୍କୁ କ'ଣ କରାଯାଏ ନା ଉପାସନା କରାଯାଏ। ଶନିଙ୍କର 5 ମେଳା, ଶନି ମେଳା 5 ପାଳି, ଯେମିତି ତ୍ରିନାଥ ମେଳା, ଶନି ମେଳା ଏସବୁ ଯେମିତି ରହିଛି, ସେମିତି ଶନି ମେଳା 5 ପାଳି। ଶନି ମେଳାର ପୁସ୍ତକ ଆପଣମାନେ ତ ଜାଣିଛନ୍ତି। ଯଦି ଘରେ ଧରି ନିଅନ୍ତୁ ଆପଣ ଶନି ମେଳା ପାଳନ କରିବେ, ଆପଣ ବିପ୍ର ଡାକିକି 5 ପାଳି ଯେଉଁଦିନ ଉଜେଇବେ, ବିଶେଷ କରି ବୈଶାଖ ମାସରେ ହିଁ ଆରମ୍ଭ କରିବେ। କାରଣ ଶନି ଓଷା ମଧ୍ୟ ଗୋଟିଏ ଅଛି, ଯାହାକୁ ଆମ୍ବ ତୋଟାରେ ମଧ୍ୟ କରାଯାଏ, ତାହା ଆହୁରି ଶୀଘ୍ର ଫଳପ୍ରସୂ ହେଇଥାଏ। ଶନି ମେଳା ଆଉ ସେଇ ମେଳା ମେଳ ହୋଇକି ତାକୁ ଆମ୍ବ ତୋଟାରେ, ଆମ୍ବ ତୋଟାରେ କାହିଁକି ନା ଶୀତଳପ୍ରଦ, ଆଉ ଆମ୍ବ ଯେ ରସାଳ, ଯିଏ ମହାପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ, ମହାପ୍ରଭୁଙ୍କ ଧରାଧାମରେ ଆମ୍ବମାନେ କଷି ଧରିଥାନ୍ତି। ତେଣୁ ଏଠି ହିନ୍ଦୁ ଶାସ୍ତ୍ର ଅନୁସାରେ ଯେଉଁ ଆମର ନବଗ୍ରହ ରହିଛନ୍ତି, ସେଥିମଧ୍ୟରୁ ଶନି ଗ୍ରହ ହେଉଛନ୍ତି ଅନ୍ୟତମ ଆଉ ଶ୍ରେଷ୍ଠ ଗ୍ରହ ମଧ୍ୟ। ଅନେକ କଥା ଆସିଛି, ଯେତେବେଳେ ଶନିଙ୍କ ଲୋକ କହନ୍ତି ଯେ ସେ ଅତ୍ୟନ୍ତ ଦୁଷ୍ଟ ଗ୍ରହ, କିନ୍ତୁ ଶନି ଗ୍ରହ ଦୁଷ୍ଟ ଏଇଥିପାଇଁ ନା ଶାସ୍ତି ତାଙ୍କର ଅତି କଠୋର। ତଥାପି ଶନିଙ୍କ କୃପା ଦୃଷ୍ଟିରେ ଜନସାଧାରଣଙ୍କର ବହୁତ ମଙ୍ଗଳ ହୁଏ।
ତାଙ୍କ ଶାସ୍ତି ଜନସାଧାରଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ। ଆପଣ ଦେଖିବେ ଶନିଦେବଙ୍କ ଯୋଗୁଁ ରାବଣର ପତନ, ଲଙ୍କାର ଧ୍ୱଂସ, ଅନେକ ଅନେକ କଥା ଅଛି। ହନୁମାନ ଗଲା ପରେ ଶନିଙ୍କୁ ଉଦ୍ଧାର କଲେ। ଆଜି ଶନିବାର। ତାପରେ ଶନିଙ୍କ ଯୋଗୁଁ ହିଁ ମେଘନାଦ ମୃତ୍ୟୁ ସମ୍ଭବ ହେଲା ବା ଇନ୍ଦ୍ରଜିତର ମୃତ୍ୟୁ ସମ୍ଭବ ହେଲା, ଏଥିରେ ଶନିଙ୍କ ଭୂମିକା। ତେଣୁ ଶନି ଗ୍ରହ ପଡ଼ିଲେ ଲୋକମାନେ ସାଧାରଣତଃ ବିବ୍ରତ ଆଉ ବିଚଳିତ ହୋଇପଡ଼ିଥାନ୍ତି। ଯେତେବେଳେ ଶନି ଗ୍ରହ ଆସେ, ଶନି ଦଶା, ସେତେବେଳେ କ'ଣ ହୁଏ ନା ବହୁତ ଗୁଡ଼ିଏ ଭ୍ରମ ଧାରଣା ସୃଷ୍ଟି ହୁଏ, ବହୁତ ଗୁଡ଼ିଏ ଜୀବ ଭ୍ରମିତ ହୋଇଯାଇଥାଏ। କିନ୍ତୁ ଭାବିଦେଲା ପରେ ସେ ଅଧିକ ବିଚଳିତ ହୋଇପଡ଼ନ୍ତି। ଶନି ତାଙ୍କର ଯେତିକି କାର୍ଯ୍ୟ କରିବା କଥା ଯାହା କରନ୍ତି, କିନ୍ତୁ ଆମେ ଭାବିକି ବେଶୀ ଡରି ଯାଇଥାଏ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ତାଙ୍କର ଯଥାବିଧି ଓଷା ଯଦି ବା ବ୍ରତ ଯଦି ଶନିଙ୍କର ପାଳନ କରାଯାଏ, ତେବେ କ'ଣ ନା ଶନି ସନ୍ତୁଷ୍ଟ ହୁଅନ୍ତି। ଆଉ ଶନିଙ୍କ ସାଙ୍ଗରେ କିଏ ସେ ନା ରାହୁ ଆଉ କେତୁ। ଆପଣ ଜାଣିଛନ୍ତି ଶନି ଯାହାକୁ ସନ୍ତୁଷ୍ଟ ହେବେ ସେଠି ଅନ୍ଧ ଚକ୍ଷୁଦାନ ପାଇଥାଏ। ଆପଣ ଜାଣିଛନ୍ତି ଯେତେବେଳେ ପୁତ୍ର ପତ୍ନୀ ସମସ୍ତେ ମିଶିଛନ୍ତି ଆଉ ଯିଏ ଦ୍ରୋହ କରିଛି ସେ ଦଣ୍ଡ ପାଇଛି। ଏଠି ଦ୍ରୋହ କରିକି ଦଣ୍ଡ ପାଇବାର ଅର୍ଥ କ'ଣ ନା ଦେବଦେବୀମାନଙ୍କୁ ଯେଉଁମାନେ ନ ମାନନ୍ତି, ଏଠି ଶନି ସେମାନଙ୍କୁ କୋପ କରିଥାନ୍ତି। ତେଣୁ ଗ୍ରହରାଜ ଶନିଶ୍ଚରଙ୍କୁ ତାଙ୍କ ନାମରେ ଯେଉଁ ନାମିତ ଦିନ ଶନିବାର ଦିନ ପୂଜା କରିବାର ବିଧି ରହିଛି। ପ୍ରଥମ କଥା ତ ଆପଣ ଦେଖିବେ ଏଇ ଯେଉଁ ଶନି, ଇଏ ଶନିଙ୍କର ଜନ୍ମ ରୋଚକପୂର୍ଣ୍ଣ। ସୂର୍ଯ୍ୟଙ୍କ ପୁତ୍ର ହେଉଛନ୍ତି ଶନି। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଇଏ ଛାୟାଙ୍କ ଗର୍ଭ ସମ୍ଭୂତ, ଛାୟା ଦେବୀଙ୍କ ଗର୍ଭ ସମ୍ଭୂତ। ତେଣୁ ତାଙ୍କୁ ଶନୈଶ୍ଚର ବୋଲି କୁହାଯାଏ। ଶନୈଶ୍ଚର କ'ଣ ନା ତାଙ୍କର ଗତି ଅତି ଧୀର ସ୍ଥିର, ଧୀର ଗତି ବା ମନ୍ଥର ଗତି। ଶନୈ ଧୀର, ଧୀରେ ଧୀରେ ଯିଏ ଚଳନ କରନ୍ତି, ତେଣୁ ତାଙ୍କୁ କୁହାଯାଏ ଶନୈଶ୍ଚର। ଆଉ ଗ୍ରହ ରୂପରେ ଶନି ଦେବଲୋକରେ ଏବଂ ମର୍ତ୍ତ୍ୟଲୋକରେ ମଧ୍ୟ ପୂଜିତ। ଭଲ କଥା ଆସିଛି ଏଠି। ସୂର୍ଯ୍ୟଙ୍କ ପୁତ୍ର ଏଇ ସେଇ ସୂର୍ଯ୍ୟସୁତ, ଏହା ନାମ ଶନି। ତାପରେ ପୁଣି ରହିଛି ମଧ୍ୟ ମାର୍କଣ୍ଡେୟ ପୁରାଣରେ ଆପଣ ପାଇବେ, ଗ୍ରହଙ୍କର ମଧ୍ୟ ତୋର ନାମ ଶନୈଶ୍ଚର। ଯେତେବେଳେ ମାର୍କଣ୍ଡେୟ ପୁରାଣକୁ ଦେଖିବେ ସେଠି ଶନି ହେଉଛନ୍ତି, ଶନି ଶନୈଶ୍ଚର ନାମ ଅଛି, କିନ୍ତୁ ଶନି ମାୟାଙ୍କର ଗର୍ଭଜାତ ସନ୍ତାନ। ଅର୍ଥ କ'ଣ ନା ଏଠି ଛାୟା ଆଉ ମାୟା ଇଏ ଦୁଇଟି କଥା ଆସିଛି। ଛାୟା ଆଉ ମାୟା ଅର୍ଥ କ'ଣ ନା ସଂଜ୍ଞା ଯେତେବେଳେ ଛାୟାଙ୍କୁ ସୃଷ୍ଟି କରି ସୂର୍ଯ୍ୟଙ୍କ ପାଖରେ ସୂର୍ଯ୍ୟଙ୍କ ତେଜକୁ ସହି ନପାରି ଗମନ କଲେ ପିତ୍ରାଳୟ, ସେତେବେଳେ ଛାୟାଙ୍କୁ ପାଖରେ ନିଜଠାରୁ ସୃଷ୍ଟି କରିକି ରଖିକି ଯାଇଥିଲେ। ଆଉ ସେ ଛାୟାଙ୍କ ପୁତ୍ର ବୋଲି ଶନି, ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଆସେ। ଅନ୍ୟ ପକ୍ଷରେ ମାର୍କଣ୍ଡେୟ ପୁରାଣ କୁହନ୍ତି ଯେ ଛାୟା ସୂର୍ଯ୍ୟଙ୍କ ତେଜ ଦ୍ୱାରା ବିବଶ ହେଇ ସିଏ ପୁଣି ଆଉ ଏକ ସୃଷ୍ଟି କଲେ ଯାହାଙ୍କ ନାମ ମାୟା। ଦୁଇଟି ମତ ଏଠି ପୁରାଣ ଦର୍ଶନରେ, ଛାୟା ମାୟା ଉଭୟଙ୍କୁ ସୃଷ୍ଟି କରିବା, ଛାୟା ନିଜେ ମାୟାଙ୍କୁ ସୃଷ୍ଟି କରିବା। ତେଣୁ ଏଠି ମାର୍କଣ୍ଡେୟ ପୁରାଣ କୁହନ୍ତି ଯେ ମାୟାଙ୍କ ଗର୍ଭଜାତ ସନ୍ତାନ ହେଉଛନ୍ତି ଶନି। ଆପଣ କହିବେ ଆଜ୍ଞା କେମିତି ଆପଣ କହିଦେଲେ ମାର୍କଣ୍ଡେୟ ପୁରାଣ? ଆଜ୍ଞା ଲେଖା ଅଛି, ଆରେକ ମୂର୍ତ୍ତିର ନାମ ଅଟେ ଶନୈଶ୍ଚର, ରାଜା ହୋଇ ବସିଛନ୍ତି ସୁଧର୍ମା ସଭାର, ମାତାଙ୍କର ସାପରେ ହେଲେ ଦୁଇ ମୂର୍ତ୍ତି, ଏଣୁ କରି ଅଟଇଏ ମାୟାର ସନ୍ତତି। ମାର୍କଣ୍ଡେୟ ପୁରାଣ। ତେଣୁ ଯମରାଜଙ୍କର ଲେଖକ ଚିତ୍ରଗୁପ୍ତ ନିଜର କନ୍ୟାଙ୍କୁ ଶନିଙ୍କ ସହିତ ବିବାହ ଦେଇଥିଲେ। ଆଉ ଶନି ନିଜ ସ୍ତ୍ରୀଙ୍କର ଋତୁ ରକ୍ଷା ନ କରିପାରିବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ ଯାହାଙ୍କୁ ଚାହିଁବ ସେ ବିନଷ୍ଟ ହେଇଯିବ, ବିନଷ୍ଟ ହେଇଯିବ, ନଷ୍ଟ ବିନଷ୍ଟ ହେଇଯିବ। ଆଉ ପାର୍ବତୀ ନିଜ ମଳୁକୁଟିରୁ ଜନ୍ମ ଦେଇଥିବା ଗଣେଶଙ୍କୁ ଶ୍ରୀମନ୍ ନାରାୟଣଙ୍କ ଆଦେଶରେ ଶନି ଦେଖିବାକୁ ଯାଇଥିଲେ। ଗଣେଶଙ୍କ ମସ୍ତକ ଉପରେ ଶନିଙ୍କ ଦୃଷ୍ଟି ପଡ଼ିବାରୁ ତାଙ୍କ ମୁଣ୍ଡ କଟି ଯାଇଥିଲା। ତେଣୁ ପାର୍ବତୀ କ୍ରୋଧାନ୍ୱିତ ହେଇ ଯେତେବେଳେ ଦେବତାମାନେ ଗୋଟେ ହସ୍ତୀର ମସ୍ତକ କାଟି ଆଣି ଗଣେଶଙ୍କ ଗଣ୍ଡିରେ ଲଗେଇଦେଲେ, ଆଉ ଗଣେଶ ଗଜମସ୍ତକ ଧାରଣ କରିବାରୁ ତାଙ୍କ ନାମ ହେଲା ଗଜାନନ। ତେଣୁ ଶନିଙ୍କ ଦୃଷ୍ଟିରେ ଗଣେଶଙ୍କ ମସ୍ତକ ବିନଷ୍ଟ ହୋଇଥିବାରୁ ଶନିଙ୍କୁ ପାର୍ବତୀ ଯେଉଁ ଅଭିଶାପ ଦେଲେ, ସେଥିଯୋଗୁଁ ଶନି ଲେଙ୍ଗଡ଼ା ବା ଛୋଟା ହେଲେ। କାରଣ ଛୋଟା ହେଇକିରି ଗଲେ ବା ଲେଙ୍ଗଡ଼ା ଆମର ଯାହା କୁହନ୍ତି ଛୋଟା ହେଲେ ତାଙ୍କ ଦୃଷ୍ଟି ସିଧା ପଡ଼ିବନି। ଏଇ ଦୃଷ୍ଟିରୁ ଇଏ ମାର୍କଣ୍ଡେୟ ପୁରାଣର ପ୍ରସଙ୍ଗ। ଏମିତି ପୁରାଣ 18 ପୁରାଣ ଭିତରେ ବିଭିନ୍ନ ପ୍ରସଙ୍ଗ ଆସେ। ତେବେ ଯାହା ବି ହଉ, ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ରୋଚକପୂର୍ଣ୍ଣ ଥାଏ, ଯାହାକି ଇନ୍ଦ୍ରଜିତ ଯୋଗୁଁ ମାନେ ଛୋଟା ହେଇଛନ୍ତି ଶନି। ଇଏ ଗୋଟିଏ ପୁରାଣର ପ୍ରସଙ୍ଗ। ତେବେ ଯାହା ବି ହଉ, ଅନ୍ୟର ଏଠି ଉପକାର କରିବା ଦୃଷ୍ଟିରେ କ'ଣ ହେଇଛି ନା ଶନି ଛୋଟା। ତେଣୁ ଶନିଙ୍କର ଯେଉଁ ଓଷା କରାଯାଏ, ପ୍ରତି ଶନିବାରେ ଯେ ଜନ କରିବ ବ୍ରତ ଜାଣ, ତାର ମନସ୍କାମ ନିଶ୍ଚୟ, ତାର ମନସ୍କାମ ନିଶ୍ଚୟ ଶନି କରିବେ ପୂରଣ। ଶନିବାରରେ ଯିଏ ଶନିଙ୍କର ଓଷା କରେ, କେମିତି ଭଲ କଥା। ଏଠି ଆମେ ବୈଶାଖ ମାସ ଶନିବାରରେ ଆଲୋଚନା କରୁଛେ। ବୈଶାଖ ମାସରେ ଶନିବାର ଯେ ଅଟଇ ସାର, ବହୁ ପୂଜା ପୂଜି ଯେ କରେ ପାଏ ଫଳ ସତ୍ୱର। ତେଣୁ ଏଇ ଓଷାକୁ ଯେଉଁ ଶନିବାରରେ ଶନି ପାଞ୍ଚ ମେଳା, ଆମେ ଶନି ମେଳା କରେ, କିନ୍ତୁ ସେ ଶନି ମେଳାକୁ ଆମେ ଆମ୍ବ ତୋଟାରେ ଯଦି ପାଳନ କରିବା ଗୋଟିଏ ପାଳି, ତାହା ତାହେଲେ ଆହୁରି ଅଧିକ ଋଦ୍ଧିମନ୍ତ ହୋଇଥାଏ। ତେଣୁ ଏ ଶନି ଓଷାଟିକୁ ବା ଶନି ମେଳାଟିକୁ ତୋଟା ଓଷା ବୋଲି କୁହାଯାଏ। ବୈଶାଖ ମାସରେ ଏ ଓଷା ଦିନ ଓଷେଇତି ମାନେ ପ୍ରାତଃ ସ୍ନାନ ସାରି ଭକ୍ତି ସହକାରେ ସୂର୍ଯ୍ୟ ଦେବତାଙ୍କୁ ଆଗ ପ୍ରଣାମ କରିବେ। କଥାଟି ଦେଖିଲେ, ଶନିବାରରେ ଶନି ଓଷା, କିନ୍ତୁ ପ୍ରାତଃ ସମୟରେ ଆଗ ସୂର୍ଯ୍ୟଙ୍କୁ ପ୍ରଣାମ, ଆଗ ବାପା ପଛରେ ପୁଅ। ଏକଥା ନିଶ୍ଚିତ। ମହାପ୍ରଭୁ କ'ଣ, ତାଙ୍କୁ ଆମେ କ'ଣ କୁହେ? ତ୍ୱମେବ ମାତା ଚ ପିତା ତ୍ୱମେବ, ପିତା ମାତା ଉଭୟ ମହାପ୍ରଭୁ। ତେଣୁ ସୂର୍ଯ୍ୟଙ୍କୁ ପ୍ରଣାମ କରିସାରିକି ଦିନ ଯାକ ଫଳମୂଳ ଖାଇ ନୀତି ନିୟମ ପାଳି ଉପବାସ ରହିବେ। ଖାଦ୍ୟ ସଂଯମ। ଫଳମୂଳ ଖାଇବା ଅର୍ଥ କାହିଁ କହିଲେ ଏଠି ନା ଖାଦ୍ୟ ସଂଯମ, ପକ୍ୱାନ୍ନ ଖାଇବେନି। ପକ୍ୱାନ୍ନ ଖାଇଲେ ଧରି ନିଅନ୍ତୁ କେଉଁଠି ଯାଇଛନ୍ତି, ପକ୍ୱାନ୍ନ ଖାଇଲେ ସେଥିରେ କ'ଣ ମାନେ ବିଶେଷ କରି ସାତ୍ୱିକ, ରାଜସିକ, ତାମସିକ କ'ଣ ଅଛି, ତାପରେ ଭାରି ଭାରି ଲାଗିବ, ବିଶ୍ରାମ ଆବଶ୍ୟକ ପଡ଼ିବ। ତେଣୁକରି ଏଠି ସିଧା କହିଦେଲେ ଯେ ଫଳମୂଳ ଖାଇକି ନୀତି ନିୟମ ପାଳିକି ଉପବାସ କରିବେ। ମାଆଙ୍କୁ ଆମେ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ ଦେଖିଲେ। ତେଣୁ ବ୍ରତୀମାନେ ଶନିବାର ଦିନ ବିଭିନ୍ନ ପ୍ରକାର ଫଳମୂଳ ଭୋଗରାଗ ଧରିକି ଆମ୍ବ ତୋଟାକୁ ଯିବେ। ଆମ୍ବ ତୋଟାକୁ ଯାଇ କ'ଣ କରିବେ ନା ଗଛ ମୂଳେ ଶନିଙ୍କୁ ପୂଜା କରିବେ। କୋଉ ଗଛ ନା ଆମ୍ବ ଗଛ। ଯିଏ ବ୍ରତ ପାଇଁ ମାନସିକ କରିଥିବେ ତାଙ୍କୁ ବସ୍ତ୍ର ପ୍ରଦାନ କରିବାକୁ ହେବ। ଧୂପ, ଦୀପ, ପୁଷ୍ପ ଦେଇ ନୈବେଦ୍ୟ ପ୍ରଦାନ କରିବେ ଏବଂ ଅମୃତର ପଣା କରି ଶନିକୁ ସମର୍ପଣ କଲେ ସେ ଖୁସି ହୁଅନ୍ତି। ଶନିଙ୍କୁ ପଣା ଦେଇକି ମଧ୍ୟ ବୈଶାଖ ମାସରେ ପୂଜା କରାଯାଏ। ଏ ଗୋଟେ ନୂଆ କଥା ଆସିଛି। ତେବେ ଅନ୍ୟ ବ୍ରତ ବା ଓଷା ଗୁଡ଼ିକୁ ବ୍ରାହ୍ମଣଙ୍କୁ ନ ଡାକି କରାଯାଇପାରେ, କିନ୍ତୁ ଶନି ଓଷାରେ ବ୍ରାହ୍ମଣଙ୍କୁ ଡାକିବାର ବିଧି ରହିଛି। ଶନି ହେଉଛନ୍ତି ବ୍ରାହ୍ମଣ ପ୍ରିୟ। କଥାଟି ବୁଝିପାରିଲେ? ଶନି ମଧ୍ୟ ବ୍ରାହ୍ମଣ ପ୍ରିୟ। ଯେଉଁମାନେ ବ୍ରାହ୍ମଣକୁ ହିଂସା କରନ୍ତି, ଯେଉଁମାନେ ବ୍ରାହ୍ମଣକୁ ନିନ୍ଦା କରନ୍ତି, ଯେଉଁମାନେ ବ୍ରାହ୍ମଣକୁ ଗାଳି ଦିଅନ୍ତି, ଯେଉଁମାନେ ବ୍ରାହ୍ମଣଙ୍କର ସର୍ବସ୍ୱ ହରଣ କରନ୍ତି, ଏମାନଙ୍କୁ ଶନି କେବେ ଛାଡ଼ନ୍ତିନି। ଗୋଟେ କଥା ଆସିଛି, ବିଷ ପିଇଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ।
ବିଷ ଜଣେ ଯଦି ପିଇଦେବ, ସେଇ ବ୍ୟକ୍ତି ଜଣକ ମରିବ, ଯିଏ ବିଷ ପିଇଲା ସେ ବିଷ ଜଣକୁ। କିନ୍ତୁ ବ୍ରହ୍ମସ୍ୱ, ବ୍ରାହ୍ମଣଙ୍କ ସମ୍ପତ୍ତି, ବ୍ରାହ୍ମଣଙ୍କ ଧନ, ସିଏ କ'ଣ କରିବ ନା ବଂଶ ବୁଡ଼େଇ ଦେବ। ବ୍ରହ୍ମସ୍ୱ ବଂଶ ନାଶ କରେ। ତେଣୁ ଶନିଙ୍କ ଓଷା ବିଶେଷ ଭାବରେ ଆପଣ ବ୍ରାହ୍ମଣଙ୍କୁ ଡାକିବାର ବିଧି ରହିଛି। ଆପଣ କେହି କେହି ଭଲ ପ୍ରଶ୍ନ ଆସିଥାଏ, ଆଜ୍ଞା ମୁଁ ତ ଜଣେ ବ୍ରାହ୍ମଣ, ମୁଁ କ'ଣ ବ୍ରାହ୍ମଣ ଡାକି? ଜଣେ ଜଣେ ମା କହନ୍ତି, ଆଉ ଜଣେ ବ୍ରାହ୍ମଣ ଡାକୁନ। ସେଠି ଘରେ ଭାରି ବଢ଼ିଆ ମଜା ଲାଗେ, I ବ୍ରାହ୍ମଣ ଡାକୁନ, ମୁଁ ପା ପୂଜା କରୁଛି, ଆଉ ବ୍ରାହ୍ମଣ ଡାକୁନ କ'ଣ କହୁଛ? ହଁ, ବ୍ରାହ୍ମଣଙ୍କୁ ଆମେ ସାଙ୍ଗସାଥି ଭୋଜନ ପାଇଁ ଡାକିବା। ଯଦି ଆପଣ ଜଣେ ବ୍ରାହ୍ମଣ, ଆପଣ ପୂଜା କରୁଛନ୍ତି, ତାହେଲେ କରିପାରିବେ ପୂଜା ବିଧି ଅନୁସାରେ। କାରଣ ବ୍ରାହ୍ମଣ ଏଇଥିପାଇଁ ଡାକିବାକୁ କୁହାଯାଏ, ବ୍ରାହ୍ମଣ ତ୍ରିକାଳ ସନ୍ଧ୍ୟା ଗାୟତ୍ରୀ କରନ୍ତି। ଗାୟତ୍ରୀ ହେଉଛି ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି। ଏକଥା ମଧ୍ୟ ସେ ପରିଷ୍କାର ଭାବରେ ସେ ଶନି ଓଷାରେ ବର୍ଣ୍ଣନା କରିଛନ୍ତି। ଆଉ ଚାରିପାଳି ଘରେ ଆପଣ ପୂଜା କରିପାରିବେ। ଯେମିତି ପାଞ୍ଚ ପାଳି ଦିନ ଯେତେବେଳେ ଉଜେଇବେ, ପାଞ୍ଚ ପାଳି ପୂର୍ଣ୍ଣ କରିବେ, ସେଦିନ ହୋମ ଟିକେ କରିବେ, ଘିଅ ଟିକେ ପୋଡ଼ିବେ, ଶନିଙ୍କୁ ପୂଜା କରିବେ। ଶନିଙ୍କର ବସ୍ତ୍ର ତ ସବୁ କଳା ବସ୍ତ୍ର, କଳା ତେଲରେ କଣ୍ଟାଟିଏ ପଡ଼ିବ, ଲୁହା କଣ୍ଟା, ଲୁହାର ପ୍ରିୟ। କିନ୍ତୁ ଏଠି ଆଗକୁ ଆମେ ଆସିବା। ତେବେ ଏଠି କ'ଣ ହୁଏ ନା ବ୍ରାହ୍ମଣଙ୍କୁ ଡାକିକି ଆପଣ ଶନି ମେଳାଟିକୁ ଉଜେଇବେ। ପରିଷ୍କାର ଭାବରେ ଲେଖାଯାଇଛି, ଶୁଦ୍ଧ ବ୍ରାହ୍ମଣ ଯେ ଡାକିଣ ପୂଜା ହେବ ଭିଆଣ, ନିଜେ ନିଜେ ତାହା କରିଲେ ତାର ନହେବ ଗୁଣ। ବ୍ରାହ୍ମଣ ଭୋଜନ ଦେବ ଯେ ଯାହା ସଖ୍ୟ ଦକ୍ଷିଣା, ଅଳ୍ପ ବହୁତ ଯେ ଦେବ ହେ ତାହା ନୋହିବ ଉଣା। ଯେତିକି ଆପଣଙ୍କର ସଖ୍ୟ ଅଛି, କିଛି ବିପ୍ରମାନଙ୍କୁ ବା ବ୍ରାହ୍ମଣଙ୍କୁ ଭୋଜନ ଦେବେ। ବ୍ରାହ୍ମଣଙ୍କୁ କାହିଁକି ଭୋଜନ ଦେବେ? ଏଠି ଭଲ କଥା। ଆପଣ ଅନ୍ୟ ଯାହାଙ୍କୁ ଦିଅନ୍ତୁ, ଗରିବ ଗୁରୁବା ଯେଉଁମାନେ, ସେମାନଙ୍କୁ ସବୁ ଦିଅନ୍ତୁ, କିନ୍ତୁ ବ୍ରାହ୍ମଣକୁ ଡାକିକିରି ଭୋଜନ ଦେବାର ଅର୍ଥ କ'ଣ ନା ଜଳଧାରା ପ୍ରିୟ ରୁଦ୍ର, ଘୃତଧାରା ପ୍ରିୟ ବହ୍ନି, ଅଳଙ୍କାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଇଏ ଗୋଟିଏ ନ୍ୟାୟ। ଅର୍ଥ ଆପଣ ଯେତେବେଳେ ଦେଖିବେ ଯେ ଜଳଧାରା ପ୍ରିୟ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ, ଜଳ ସକାଳୁ ଉଠି ଜଳ ଟେକିଲେ ସୂର୍ଯ୍ୟ ଖୁସି ହୁଅନ୍ତି। ଅବଶ୍ୟ ଜଳଧାରା ପ୍ରିୟ ରୁଦ୍ର, ଏଠି ନମସ୍କାର ପ୍ରିୟ ଭାନୁ, ଉପବାସ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଇଏ ଗୋଟେ ଅର୍ଥ କ'ଣ ନା ନମସ୍କାର, ସୂର୍ଯ୍ୟଙ୍କୁ ନମସ୍କାର କଲେ ସୂର୍ଯ୍ୟ ଖୁସି ହୁଅନ୍ତି, ସୂର୍ଯ୍ୟ ନମସ୍କାର ପ୍ରାତଃ ସମୟରେ। ତାପରେ ଉପବାସ ପ୍ରିୟ ବିଷ୍ଣୁ, ଗୋଟେ ଜାଗାରେ ଅଳଙ୍କାର ପ୍ରିୟ ବିଷ୍ଣୁ, ଗୋଟେ ଜାଗାରେ ଉପବାସ ପ୍ରିୟ ବିଷ୍ଣୁ। ଯେଉଁମାନେ ଉପବାସ ରୁହନ୍ତି ମହାପ୍ରଭୁ ଖୁସି ହୁଅନ୍ତି। ସେଇଥିପାଇଁ ତ ସୁଦାମା କହିଥିଲେ, ମୁଁ ଯଦି ଉପବାସ ରହିବି ମୋ ପ୍ରଭୁ ଖୁସି ହେଉଛନ୍ତି, ଭଲ କଥା, ଆମର ସବୁଦିନ ଏକାଦଶୀ ହେଉଛି। एक महीना में भो प्रिया दो एकादशी है, बांके बिहारी की कृपा में हमरा रोज एकादशी है, ଖୁସି ହେବେ। ତେଣୁ ଉପବାସ, ଆଉ ଏଠି ଉପବାସର ସଂଜ୍ଞା ଅଲଗା, ଆମେ ପୁଣି କେତେବେଳେ ଆଲୋଚନା କରିବା। ତେବେ ଘୃତଧାରା ପ୍ରିୟ ବହ୍ନି, ଅଗ୍ନିରେ ଘିଅ ଢାଳିଲେ ଅଗ୍ନି ଶାନ୍ତି ହୁଅନ୍ତି। କିନ୍ତୁ ଇଏ ଯେତେ ଯାହା ଅଛି, ଇଏ ସବୁଥିରେ ଗୋଟିଏ ଦର୍ଶନ କ'ଣ ନା ବ୍ରାହ୍ମଣ ଭୋଜନ ପ୍ରିୟ। ଆପଣ ଅଗ୍ନିରେ ଘିଅ ଢାଳିବେ, ସେ ସେତେ ଜଳି ଜଳି ଯାଉଥିବେ। ଅଗ୍ନି ତ ଶାନ୍ତି ହେଉଥିବେ, ଶାନ୍ତି ହେଉଥିବେ ତ ଆହୁରି ଜଳିବେ, ଖୁସିରେ ଜଳିବେ, ଖୁସି ହୁଅନ୍ତି। କିନ୍ତୁ ବ୍ରାହ୍ମଣକୁ ଆପଣ ଯେତେବେଳେ ଭୋଜନ ଦେବେ, ଯେତେବେଳେ ଭୋଜନ କରିସାରିବେ, ତାଙ୍କୁ ଦକ୍ଷିଣା କହିବେ ଆଉ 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 ଟିକେ ଦେବି, ଆଉ ଟିକେ ଦେବି, ସେ ଖାଇପାରିବେ? ଜଣେ ଲୋକର ପେଟ ପୁରିଗଲା ପରେ ସେ ଆଉ ଖାଇବ? ସେ ସେଇଠି ଶାନ୍ତିରେ ଆଶୀର୍ବାଦ ହୋ କି ଶାନ୍ତି। ତେଣୁ ଶନି ଗ୍ରହରୁ ଉଦ୍ଧାର ପାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶନିବାର ଦିନ ଶନିଶ୍ଚର ମେଳା ପାଳନ କରାଯାଉଛି। ଶନିଙ୍କୁ ବିଭିନ୍ନ ଉପଚାରରେ ପୂଜା ଆରାଧନା କରାଯାଇଛି। ଶନିଙ୍କ କୋପରୁ ବା କୋପରେ ବହୁ ଦେବ ଦାନବ ମାନବ ଦୁଃଖ ଦୁର୍ଦ୍ଦଶା ଭୋଗିଛନ୍ତି, ଯାହାକି ଅନ୍ଧକାସୁରର ମୃତ୍ୟୁ ସେ ଶନିଙ୍କ ଯୋଗୁଁ ହିଁ ହେଇଛି, ନହେଲେ ଅନ୍ଧକାସୁର ମରିନଥାନ୍ତା। ସେ ତ ମା ପାର୍ବତୀଙ୍କୁ ମାଗି ଦେଇଥିଲା ଶଙ୍କରକୁ, ଶଙ୍କର ଦେଇଦେବି ଦେଇଥିଲେ, ଶଙ୍କର ଦେଇ ଦେଇଥିଲେ, କହିଲା ନେଇଯା। ଆଉ ପାର୍ବତୀ ବି ଯାଇଥିଲେ, ଆଉ ମୋ ସ୍ୱାମୀ ଯେତେବେଳେ ମୋତେ ଦେଇ ଦେଇଛନ୍ତି ମୁଁ କ'ଣ କରିବି? ସେଇଥିପାଇଁ ତ ପାର୍ବତୀଙ୍କ ପୂଜା, ଗୌରୀଙ୍କ ପୂଜା କାହିଁ ହେଉଛି? ପତିପ୍ରାଣା ହେବା ପାଇଁ। ଦେଖି ଆଜିକାଲି କହିବା ପୋଷି ପାରିବୁନି, ବଳ ନାହିଁ, ଆଣୁଥିଲୁ କାହିଁକି? ଆଁ ଯାଉଛି।
ଘରକୁ ଯାଉଛି, ଦଉଛି ଲମ୍ବା ଚଉଡ଼ା, ତା ପରଦିନ ପଳେଇ ଆସିବ ଗୋଟେ ଲମ୍ବା ଚଉଡ଼ା ଚିଠି। ଶାଶୁ ଏୟା କଲେ, ଶ୍ୱଶୁର ଏୟା କଲେ, ଦିଅର ଏୟା କଲେ, ନଣନ୍ଦ ଏୟା କହିଲେ, ସେ ଆଉ ବଂଶବର୍ଗ କାହାକୁ ବାକି ରଖିନଥିବେ। ଆଉ ମୋତେ କହିଲେ ଆଉ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଆଣିକି ଆ। କିନ୍ତୁ ଏଠି ଦେଖନ୍ତୁ ବିଲକ୍ଷଣ। ବିଲକ୍ଷଣ କ'ଣ ନା, ଶନିଙ୍କ ଯୋଗୁଁ ଶନି ସହ୍ୟ କରିପାରିଲେନି। ଶନି ହେଉଛନ୍ତି ଛାତ୍ର, ଶିବଙ୍କ ଛାତ୍ର। ଆଉ ଶିବ ତ ଭୋଳା, ଶପଥ କରିଦେଇଛନ୍ତି, ସିଏ କହିପାରୁନାହାନ୍ତି। ଏପଟେ ମା ପାର୍ବତୀ କହିଲେ ଯେମିତି ଇଏ ଭଲ କଥା, ଇଏ ତପସ୍ୟା ମାନେ ଶପଥ କରିଛନ୍ତି ଦଶରଥ, ପାଳନ କରୁଛନ୍ତି ଭଗବାନ ଶ୍ରୀରାମ। ଶପଥ ଛଳରେ ଶପଥ କରେଇ ଦେଇଛନ୍ତି ଶଙ୍କରଙ୍କୁ ଅନ୍ଧକାସୁର ଗୁରୁ, ଏଣେ ଗୁରୁ କହିକିରି, ଗୁରୁ ବୋଲି ମୁଣ୍ଡିଆ ମାରି ତାଙ୍କୁ ଶପଥ କରେଇ ଦେଇଛି ତପସ୍ୟା କରିକି। କ'ଣ ନା ମୁଝେ ବରଦାନ୍ୟ, ମୁଝେ ପାର୍ବତୀ ଚାହିଏ। ଶଙ୍କର ନିରୁତ୍ତର। କିନ୍ତୁ ଏପଟେ ପାର୍ବତୀ ଯାଇକିରି କହୁଛନ୍ତି, ଯେତେବେଳେ ମୋ ସ୍ୱାମୀ ଶପଥ କରିଛନ୍ତି ମୁଁ ପୂରଣ କରିବି, ଜଣେ ପୂରଣ କରୁଛନ୍ତି। ତେଣୁ ଶନିଙ୍କ ଯୋଗୁଁ ଅନ୍ଧକାସୁରର ମରିବା, ଅନ୍ଧକାସୁର କହିବାରେ ଯିଏ ଅନ୍ଧ, କାମାନ୍ଧ, ମହାନ୍ଧ, ତେଣୁ ତାର କ'ଣ ଆଉ କରିବ ସେ? ତେଣୁ ଶନିଙ୍କ ଯୋଗୁଁ ସେ ମୃତ୍ୟୁବରଣ କରିଛି। ଆଉ ନିଜେ ନ ଚାହିଁଲେ ସେ ମରିବନି, ତାକୁ ମାରି ବି ପାରିବେନି କିଏ। ତେଣୁ ସେ ନିଜେ କେମିତି ଚାହିଁବ, ସେ ବାଟ ଶନି କରିଥିଲେ। ତେବେ ଯାହା ହଉ, ଶନିଙ୍କର କୋପରେ ବହୁ ଦେବଦାନବ ମାନବ ଦୁଃଖ ଦୁର୍ଦ୍ଦଶା ଭୋଗିଛନ୍ତି, ଆଉ ତାଙ୍କ ଶୁଭ ଦୃଷ୍ଟିରେ ଅନେକଙ୍କର ମଙ୍ଗଳ ମଧ୍ୟ ହେଇଛି। ତେଣୁ ଲୋକଙ୍କ ଧାରଣା ବିଶ୍ୱାସ ରହିଛି ଯେ ଶନିଙ୍କ ଶୁଭ ଦୃଷ୍ଟି ମଧ୍ୟ ମଣିଷର କ୍ଷତି ଘଟେଇଥାଏ। ତା ନୁହେଁ, ଶନିଙ୍କ ଶୁଭ ଦୃଷ୍ଟି କେବେ ମଣିଷର କ୍ଷତି ଘଟେଇ ନଥାଏ। ସନ୍ଧ୍ୟା ସମୟରେ ଘରକୁ ତେଲ ଆଣିଲେ ଶନି କୋପ କରନ୍ତି। ସନ୍ଧ୍ୟା ପରେ ଆପଣ ଘରକୁ କେବେ ତେଲ ଆଣିବେ ନାହିଁ, କୌଣସି ଦିନ ବି। ଶନିବାର ତ ଅଲଗା କଥା। ସାମାନ୍ୟ ଦୁଃଖ ଘଟଣାରେ ବି ଲୋକ କହନ୍ତି ଶନି ଦଶା ପଡ଼ିଛି। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ସର୍ବେ ଗଲେ ତୁଟି, ଶନି ଦଶା ପଡ଼ିବାରୁ। ତେଣୁ ଶନିଙ୍କର ଜନ୍ମ ମଧ୍ୟ ଆଉ ଗୋଟିଏ କଥାରେ ଯେତେବେଳେ ଆପଣ ଦେଖିବେ, ତା ମଧ୍ୟ ବିଚିତ୍ର ଅଲୌକିକ। ଛାୟାଦେବୀ ସୂର୍ଯ୍ୟଦେବଙ୍କ ପତ୍ନୀ, ଇଏ ଗୋଟିଏ ପୁରାଣରେ। ତେଣୁ ତାଙ୍କ ଗର୍ଭରୁ ଶନିଙ୍କ ଜନ୍ମ। ତାଙ୍କ ସମ୍ପର୍କରେ ଓଷା କଥାରେ ମଧ୍ୟ ଲେଖା ଅଛି, ତହୁଁ ଯେ ଶନି ଜନ୍ମ ହେଲା ତାର ପ୍ରଚଣ୍ଡ ଦୃଷ୍ଟି କଳା କଳା, ଏହି ଭାବରେ ଗତି ତାର ଅତି ସୁନ୍ଦର କଳେବର, ଦେବତା ହୋଇଲେ ହେଁ ଜାଣ କୋପରୁ ନୁହେଁ ଉଦାହରଣ। ଶନିଙ୍କ କୋପରୁ ଦେବତାମାନେ ମଧ୍ୟ ବଞ୍ଚି ନାହାନ୍ତି। ତେଣୁ ବୃହସ୍ପତିଟି ତାଙ୍କ ଗୁରୁ ନଯାଏ ପଡ଼ି ହାବୁଡ଼ରୁ। ବୃହସ୍ପତି ତାଙ୍କ ଗୁରୁ, ସିଏ ବି ଯଦି ହାବୁଡ଼େ ପଡ଼ନ୍ତି ସିଏ ମଧ୍ୟ ସେଠୁ ଖସି ପାରନ୍ତିନି। ତେଣୁ ପିତାଙ୍କ ଅନୁମତି କ୍ରମେ ଶନି ଦେବଗୁରୁ ବୃହସ୍ପତିଙ୍କ ପାଖକୁ ବିଦ୍ୟା ଶିକ୍ଷା ପାଇଁ ଗଲେ ଏବଂ ବିଦ୍ୟା ଶିକ୍ଷା ସମାପ୍ତ ପରେ ସେ ଗୁରୁଙ୍କ ଠାରୁ ବିଦାୟ ନେଲେ। ଗଲାବେଳେ ଗୁରୁ ଦକ୍ଷିଣା ଦେଇକି କହିଲେ ଯେ ଜୀବନରେ ଯଦି ଖରାପ ଦଶା ପଡ଼ିବ ସେ ଉଦ୍ଧାର କରିବେ, ମାନେ ଗୁରୁ ଦକ୍ଷିଣା। ଏମିତିକି ଦଶା ବୃହସ୍ପତିଙ୍କର ମଧ୍ୟ କେତେବେଳେ ଖରାପ ଦଶା ଯଦି ପଡ଼ିବ ମୁଁ ଉଦ୍ଧାର କରିବି, ଗୁରୁଙ୍କର। ତେଣୁ ଶନି ବହୁ ଲୋକଙ୍କ ବିପଦ ଟାଳିଛନ୍ତି, ବହୁ ଦେବଦେବୀଙ୍କ ରିଷ୍ଟ ଖଣ୍ଡନ କରିଛନ୍ତି, ନିଜ ଗୁରୁଙ୍କ ଉପରେ କୋପ ଦୃଷ୍ଟି ମଧ୍ୟ ପକେଇଛନ୍ତି। ଏମିତି ଅନେକ ମହିମା ତାଙ୍କର, ଯାହାଙ୍କୁ ନୀଳମୟୁଖ ଜଟା ଜୁଟ ଖଣ୍ଡିବ ଆମର ଅରିଷ୍ଟ, ତାଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ ଏ କଥା କୁହାଯାଏ। ତୁମ୍ଭେଟି ଗ୍ରହ ରୂପୀ ଜାଣ ସଂସାରେ ଚଳ ସର୍ବପୁଣ। ଏକଥା କହିବାର ଅର୍ଥ କ'ଣ? ଯେତେବେଳେ ଆପଣ ଶନି ପୂଜା କରିବେ ସେତେବେଳେ ଆପଣ ଏ ସ୍ତୁତି କରିବେ। ବିଶାଳ ଲୋଚନ ତୁମ୍ଭର ପରଶୁ ଥାଏ ତୁମ୍ଭ କର, ନମୋ ନମ ହେ ଶନିଶ୍ଚର ଶରଣ ପଶୁ ତୋ ପାଖର। ତେଣୁ ବିପଦରେ ପଡ଼ିଥିବା ଲୋକ ଶନିଶ୍ଚରଙ୍କୁ ଏଇଭଳି ଭାବରେ ଶୁଦ୍ଧପୁତ ଅନ୍ତରରେ ଯଦି ଭକ୍ତି କରନ୍ତି ତାହେଲେ ନିଶ୍ଚିତ ଭାବରେ ପ୍ରସନ୍ନ ହୋଇ ଶନି ଶୁଭ ଫଳ ପ୍ରଦାନ କରନ୍ତି। ଆଉ ଏ ଓଷା କ'ଣ ନା ଅତ୍ୟନ୍ତ ବିଚିତ୍ର। ଶନିଙ୍କୁ ପୂଜା ଓଷା ବା ମେଳା କରି ଗୀତ ଶୁଣିବାର କଥା ମଧ୍ୟ ସେଥିରେ ଲେଖା ଅଛି। ଏଥିରେ ଅଶେଷ ପୁଣ୍ୟ ମଧ୍ୟ ଭରି ରହିଛି। ଏ ଗୀତ ଯେ ଜନ ଶୁଣିବ ସକଳ ଦୁଃଖ ଦୂର ହେବ, ଏକଥା ମଧ୍ୟ ସେ ମାନେ ଆପଣ ପୁସ୍ତିକାଟିରେ, ଯେଉଁ ଶନିମେଳା ପୁସ୍ତିକାଟିରେ ମଧ୍ୟ ପାଇପାରିବେ। ଧନ ସମ୍ପତ୍ତି ଚତୁର୍ଦିଗ ଦୂର ହୋଇବ ଯେ ବୈରାଗ୍ୟ, ଓଷା କରିବା ଜନ ଜାଣ ଗୀତକୁ କରିବେ ଶ୍ରବଣ, ଯେ ଯେଉଁ ମାନସ କରଇ ତା ମନସ୍କାମ ପୂର୍ଣ୍ଣ ହୋଇ। ଯିଏ ଯେଉଁ ମାନସିକ କରିବ ବା ମନାସିବ ଯାହା, ସିଏ ଫଳ ନିଶ୍ଚିତ ଭାବରେ ପାଇବ। ତେଣୁ ଶନି ଓଷା, ଶନି ମେଳା ବିଶେଷ ଭାବରେ ବୈଶାଖ ମାସରେ ଆରମ୍ଭ କରାଯାଏ। ଆପଣ ଏ ପାଳି ନ କଲେ ଆର ପାଳି ବି କରିବେ। ଯେତେବେଳେ ବି ଆପଣଙ୍କର କିଛି ମନୋକାମନା ଅଛି, ଆପଣ ଶନି ମେଳା ଘରେ ଆଗ ଶନି ଠାକୁରଙ୍କୁ ରଖିକି ଆପଣ ଗୋଟିଏ ଜାଗାରେ ଫଟୋଟିଏ ରଖି ତାଙ୍କୁ ପୂଜା କରି ତାଙ୍କ ଜିନିଷ ସବୁ ଅଲଗା ଅଲଗା କରିବେ। ମାନେ ତେଲ କ'ଣ ନା ଆପଣ ରାଶି ତେଲ ବା ଜଡ଼ା ତେଲରେ ଦୀପ ବସେଇ ପାରିବେ। ତିନୋଟି କଳା ଦୀପ, ତା ଦେହରେ ଲୁହା କଣ୍ଟା ପଡ଼ିବ, କଳା ଉତ୍ତରୀ, କଳା ଆସନ, ଏସବୁ କଳା। ଆଉ ଭୋଗରାଗ ତିନୋଟି, ଯେମିତିକା ମୁଁ କାମ ଶନି ରାହୁ କେତୁ ତିନିକ ନାମରେ ତିନୋଟି ଗୁଆ ତାକୁ ଥୋଇବେ ଏବଂ ଫଟୋଟି ଶନୀଶ୍ୱରଙ୍କର ଫଟୋଟି ରଖିବେ। ତାପରେ ଆପଣ ଆରାଧନା ପୂଜା କରି ଧୂପ ଦୀପ ଦେଇ ବହିଟି ପଢ଼ିବେ। ସେଦିନ ସରିବ। ତାପର ଶନିବାର ଯେତେବେଳେ ଚାରି ପାଳି ଆପଣଙ୍କର ବଢ଼ିଗଲା, ପାଞ୍ଚ ପାଳି ଦିନ ଆପଣ ବ୍ରାହ୍ମଣଙ୍କୁ ଡାକିକି ହୋମ ଯଜ୍ଞ କରିକି ଏସବୁ ପୂର୍ଣ୍ଣ କରି କିଛି ବ୍ରାହ୍ମଣମାନଙ୍କୁ ଭୋଜନ, ଅଡ଼ୋଶୀ ପଡ଼ୋଶୀ ସାହି ପଡ଼ିଶା ଆପଣ ଭୋଜନ ଦେଇପାରିବେ। ଇଏ ହେଲା ଶନି ମେଳା ପାଞ୍ଚ ପାଳି। ଯଦି ଶନି ଓଷା କରିବାର ଆପଣ ଗୋଟିଏ ଦିନ କହିବେ ମୁଁ ପାଞ୍ଚ ପାଳି ପାରିବିନି ଗୋଟିଏ ଦିନ, ତାହେଲେ କୌଣସି ଏକ ଶନିବାରରେ ଆପଣ ଏଇ ବିଧିକୁ ଗୋଟିଏ ଦିନରେ ବ୍ରାହ୍ମଣକୁ ଡାକିକି ଯାଇକି ପୂଜା କରିପାରିବେ। କେଉଁଠି ନା ଆମ୍ବ ତୋଟାରେ, ସନ୍ଧ୍ୟା ସମୟରେ ଆମ୍ବ ତୋଟାରେ ଇଏ ପୂଜା କରିପାରିବେ ଶନି ଓଷା। ଆଉ ସେଠି ହୋମ ଟିକେ କରିବେ, ବ୍ରାହ୍ମଣ ସବୁ ନୀତି ନିୟମ ବତେଇ ଦେବେ। ସେଠି ମଧ୍ୟ ଆପଣ ପ୍ରସାଦ ଇତ୍ୟାଦି ବିତରଣ କରିବେ, ଶନି ନିଶ୍ଚିତ ଭାବରେ ଖୁସି ହେବେ। ତେଣୁ ଏଇ ଯେଉଁ ଓଷାକୁ ପବିତ୍ର ନିଷ୍ଠାର ସହ ଯେଉଁମାନେ ପାଳନ କରନ୍ତି, ପୁଣ୍ୟ ଫଳ ମିଳେ ବୋଲି ମଧ୍ୟ ଲୋକବିଶ୍ୱାସ ରହିଛି, ଆଉ ତାହା ମଧ୍ୟ ଦେଖାଯାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ସତରେ ମହାପ୍ରଭୁଙ୍କର ଲୀଳା ବଡ଼ ଅଲୌକିକ। ଲୀଳା କ'ଣ ଅଲୌକିକ ନା ମହାପ୍ରଭୁଙ୍କୁ ଯିଏ ଯେମିତି ଯାହା ଯେତେବେଳେ ମାଗିଲା ମହାପ୍ରଭୁ ତା ମଧ୍ୟ ପୂର୍ଣ୍ଣ କରନ୍ତି। ଅର୍ଥ କ'ଣ ନା ମହାପ୍ରଭୁ ପୂର୍ଣ୍ଣ ଅବୟବ ହେଉଛନ୍ତି ଶନି। ଯେଉଁମାନେ ଦୂରରେ ରହୁଛନ୍ତି, ଯେଉଁମାନେ ଶନି ପୂଜା କରିପାରିବେନି, ସମୟ ନାହିଁ, ଠିକ୍ ଅଛି, ଜଗନ୍ନାଥଙ୍କ ପାଦରେ ଆପଣ ଶରଣ ପଶିଯାଆନ୍ତୁ ଏକନିଷ୍ଠ ଭାବରେ। କିନ୍ତୁ ଏଠି ଜଗନ୍ନାଥଙ୍କୁ ଯଦି ଆପଣ ଡାକୁଛନ୍ତି, ତାହେଲେ ଜଗନ୍ନାଥଙ୍କୁ ଡାକିବାରେ କ'ଣ ହୁଏ ନା ସିଏ ଫଳ ଦିଅନ୍ତି, କିନ୍ତୁ ନିଶ୍ଚିତ ବିଳମ୍ବ ଟିକେ। ସେଥିପାଇଁ କୁହାଯାଏ କ'ଣ ନା ମହାପ୍ରଭୁଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନାହିଁ। ମହାପ୍ରଭୁଙ୍କ ଫଳ ଟିକେ ଡେରି ହେବ, ଏକଥା ନିଶ୍ଚିତ, କିନ୍ତୁ ମହାପ୍ରଭୁ ସବୁର ମୂଳ। ଏଠି ନିଜେ ଶନି, ନିଜେ ରାହୁ, ନିଜେ କେତୁ, ଏଠି ନିଜେ ସବୁ। ତେଣୁ ଏଇ ଯେଉଁ ଗ୍ରୀଷ୍ମ ଋତୁ, ଇଏ ଗ୍ରୀଷ୍ମ ଋତୁଟି ଅତି ପ୍ରଖର ହେଲେ ମଧ୍ୟ ଏହା ଆମମାନଙ୍କର ସମସ୍ତଙ୍କର ଯିଏକି ଉପକାରୀ ଋତୁ। ବୈଶାଖ ମାସ ଏ ଆସୁଛି, ଏଥିରେ ଆଗକୁ ଜ୍ୟେଷ୍ଠ ମାସ ମଧ୍ୟ ଆସୁଛି। ସେଥିପାଇଁ କୁହାଗଲା ନିଦାଘ ସମୟ ହେଲେ ହେଁ ଦାରୁଣ, ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ଏଇ ଯେଉଁ ନିଦାଘ, ନିଦାଘ କହିଲେ ଖରା, ଇଏ ଖରା ସମୟଟି ଆମକୁ ଟିକେ ବିଚିତ୍ର ଲାଗେ, କ'ଣ ଦାରୁଣ ଲାଗେ, କଷ୍ଟ ଲାଗେ। କିନ୍ତୁ କଷ୍ଟ ଲାଗିଲେ ମଧ୍ୟ ଇଏ ଆମମାନଙ୍କର ହିତ କରିଥାଏ। କ'ଣ ହିତ କରିଥାଏ ନା ଇଏ ଆମକୁ ମେଘ ବା ବର୍ଷା ପ୍ରଦାନ କରିଥାଏ। ଯଦି ଖରା ଜୋର ନହେବ ତାହେଲେ ମେଘ ହେବ କେମିତି? ତେଣୁ ମେଘର ରଙ୍ଗ କଳା। ଶନିଙ୍କୁ ଆମେ ବୈଶାଖରେ ପୂଜିବା, ଜ୍ୟେଷ୍ଠରେ ମହାପ୍ରଭୁଙ୍କର ସ୍ନାନ, ତାପରେ ଆଷାଢ଼ର ଆଗମନ। ମହାପ୍ରଭୁ କେଡ଼େ ସୁନ୍ଦର ଦର୍ଶନ ଦେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସୌଭାଗ୍ୟ ବସେ ହୁଏ ଜାଣ। ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ତାହେଲେ ଆମର ବଡ଼ ଭାଗ୍ୟ। ଦିଅଙ୍କର ଡାକ ଆସିଲେ ବଡ଼ ଦେଉଳେ ଭକ୍ତ ଚାଲେ। ଏ ଭକ୍ତଙ୍କୁ ଆପଣ ଦେଖୁଛନ୍ତି, ଏଡ଼େ ସୁନ୍ଦର ଭାବରେ ଭକ୍ତମାନେ ଆନନ୍ଦ ବଜାରରେ ଗମନ କରୁଛନ୍ତି।
ଠାକୁରେ କୃପା କରି ଦିନେ ଭାବ ଭରିଲେ ମୋର ମନେ। ଠାକୁରେ କୃପା କଲେ, କହିଲେ ଚାଲ ଯିବା ଦର୍ଶନ କରିବା, ଆସ ଦର୍ଶନ କରିବୁ। ସ୍ନାନ ମଣ୍ଡପ ଖରା ସକାଶେ ଫାଙ୍କା ଦେଖାଯାଉଛି, କେହି ଆଉ ଯାଉନାହାନ୍ତି। ତେଣୁ ଯେତେବେଳେ ଭକ୍ତ ଚତୁର୍ଭୁଜ ଶ୍ରୀ ଜନାର୍ଦ୍ଦନ ଅବା ଶ୍ରୀ ସତ୍ୟନାରାୟଣ, ଚତୁର୍ଭୁଜ ମହାପ୍ରଭୁଙ୍କୁ ଏଠି ଚତୁର୍ଭୁଜ ବୋଲି ମଧ୍ୟ କୁହାଯାଇଛି। ତାଙ୍କୁ ଯେତେବେଳେ ପ୍ରଣାମ କଲେ, ଦେଖିଲେ ଯେ ଆଶୀର୍ବାଦ ଯଦି ପାଇବାର ଅଛି କେବଳ ଜଗନ୍ନାଥଙ୍କ ବ୍ୟତୀତ, ଇଏ ଜଗନ୍ନାଥଙ୍କୁ ଗୋଟିଏ ମୂଳରେ, ଜଗନ୍ନାଥଙ୍କୁ ଯେ ଆପଣ ଯେଉଁ ଠାକୁରଙ୍କୁ ପୂଜା କରନ୍ତୁ ସବୁର ମୂଳରେ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ପୂଜା କରୁଥିବା ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସେ କ'ଣ କରେ ନା ମହାପ୍ରଭୁଙ୍କର ମାନେ ସମସ୍ତଙ୍କୁ ଯାହାଙ୍କୁ ପୂଜା କରୁ ସେ ଜଗନ୍ନାଥଙ୍କ ପାଖକୁ ହିଁ ସମର୍ପଣ ହେଇଯାଏ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ପାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥାବସ୍ତୁକୁ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଆଜିର ବିଶେଷ କଥା, ଯଦି ଆପଣ ଭାଇଟାଲ ଏନର୍ଜି ପାଇବାକୁ ଚାହୁଁଛନ୍ତି ତାହେଲେ ଗୋଟିଏ କଥା ମନେ ରଖନ୍ତୁ, ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ, ଶରୀର ନିରୋଗ ରହିବ। ଆଉ ଯଦି କିଛି ଆଗକୁ ଗତି କରିବାକୁ ଚାହୁଁଛନ୍ତି, ଶଯ୍ୟା ତ୍ୟାଗ ପୂର୍ବରୁ ପ୍ରଥମେ ଧରିତ୍ରୀ ମାଙ୍କୁ ପ୍ରଣାମ କରି ତାପରେ ଭୂମିରେ ପାଦ ରଖନ୍ତୁ। ଆପଣ ମନ୍ତ୍ର ଯନ୍ତ୍ର ଶ୍ଲୋକ ମନେ ନାହିଁ କିଛି ନାହିଁ, ଆଗ ମୁଣ୍ଡିଆଟିଏ ଖାଲି ମାରନ୍ତୁ। ତାପରେ ଶଯ୍ୟା ଉପରେ ଯେତେବେଳେ ବସିଥିବେ ଭଗବାନଙ୍କ ନାମ ସ୍ମରଣ କଲେ ଦିନଟି ଭଲରେ ଆପଣଙ୍କର ଅତିବାହିତ ହେବ। ତାପରେ ମୁହଁ ହାତ ଧୋଇ ପ୍ରତିଦିନ ଯଦି କିଛି ଜପତପ କରିପାରିବେ, ମହାପ୍ରଭୁ ବହୁତ ଖୁସି ହେବେ, ଆପଣଙ୍କର ପ୍ରତ୍ୟେକ ଦିନ ମଙ୍ଗଳମୟ ହେବ। କଥା ସାଧୁସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ସୁମଧୁର ଭଜନ। ହଁ, କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।